ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କିଭଳି ଭାବେ ଆମ୍ ଆଦମୀ ପାର୍ଟି ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଜଣଙ୍କ ପରେ ଜଣେ ନେତା ଯେତେବେଳେ ଜେଲ୍ ଭିତରେ ଅଛନ୍ତି, ତା ଭିତରେ ଆମ୍ ଆଦମୀ ପାର୍ଟି ବା ଆପ୍ର ମୁଖିଆ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆ ଭିତରେ ଜେରା କରିବା ପାଇଁ ନୋଟିସ୍ ଜାରି କରିସାରିଛି। ତ କଥା ଉଠୁଛି, ଏଭଳି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଯେଉଁ ନାରା ରହିଥିଲା, ଯେଉଁ ପ୍ରକାର ସେ ବିଶ୍ୱାସ, ଯେଉଁ ପ୍ରକାର ସେ ଆଦର୍ଶ, ଯେଉଁ ପ୍ରକାର ନୀତିକୁ ନେଇ ସାମ୍ନାକୁ ଆସିଥିଲା, ତା ଆଜିର ସମୟରେ ସେଇ ଜାଗାରେ ଅଛି ନା ତାହା ଦୋହଲି ଯାଇଛି? ଏ ପ୍ରଶ୍ନ ସମସ୍ତଙ୍କ ପାଖରେ। ଏହାକୁ ନେଇ ଆଜିର ମୁଦ୍ଦା ରହିଛି କେଜ୍ରିୱାଲଙ୍କର ବଢ଼ିଲା ଟେନ୍ସନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୋମନାଥ ରାଉତ, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଶାନ୍ତ ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଏଇଥିପାଇଁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଆମେ ପକ୍ଷ ବିପକ୍ଷ ଯଦି ଦେଖିବା, ଏ ପ୍ରସଙ୍ଗକୁ ନେଇ ବିଜେପି ଆଉ ଆମ୍ ଆଦମୀ ପାର୍ଟି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। କେଉଁଠି ଆଧାର ରହିଛି, କେଉଁଠି ନୈତିକତା ରହିଛି, କେଉଁଠି ଆଇନଗତ ଦିଗକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ବାସ୍ତବିକ ସ୍ଥିତିକୁ ଯଦି ଦେଖିବା, ପ୍ରକୃତରେ ଯଦି ଗୋଟିଏ ମଦ ଦୁର୍ନୀତି ଘଟିଛି, ତାର ସାମ୍ନା କରିବା, ସେ ଦୁର୍ନୀତିର ତଦନ୍ତକୁ ସାମ୍ନା କରିବାରେ ଅସୁବିଧା କେଉଁଠି ରହିଛି? ଏବଂ ଯେଉଁ କଥା କୁହାଯାଉଛି ଯେ କିଛି ରାଜନୈତିକ ଅଭିସନ୍ଧି ରଖିକି ଏଭଳି ପଦକ୍ଷେପ ନିଆଯାଉଛି, ଏହାର ବାସ୍ତବିକତାକୁ କିଭଳି ତର୍ଜମା କରୁଛନ୍ତି ଆପଣ?
ଆପଣଙ୍କ ପ୍ରଶ୍ନର ଦୁଇଟି ଦିଗ ରହିଛି। ପ୍ରଥମ କଥା, ଯଦି କୌଣସି ରାଜନୈତିକ ଦଳର ନେତା ବା କୌଣସି ସରକାର ବା ସରକାରୀ ଦଳର କର୍ମକର୍ତ୍ତା ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଇନକ୍ୱାରି ହେବ ନା ନାହିଁ? ଏବଂ ନମ୍ବର 2 ହେଲା ଯେ ୟାକୁ ନେଇକରି ବାଦ ବିବାଦ କାହିଁକି ବାହାରୁଛି?
ଏକଦମ।
ପ୍ରଥମ ପ୍ରଶ୍ନଟିର ମୁଁ ଉତ୍ତର ଏହା ଦେବା ପାଇଁ ଚାହିଁବି ଯେ ଯଦି କୌଣସି ରାଜନୈତିକ ଦଳର ନେତା, ସିଏ irrespective of all political parties, ସେ ସରକାରୀ ଦଳରେ ଥାଆନ୍ତୁ, ବିରୋଧୀ ଦଳରେ ଥାଆନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ରାଜନୈତିକ ଦଳର ହୁଅନ୍ତୁ, ଯଦି କୌଣସି ନେତା କୌଣସି ଘୋଟାଲାରେ ଇନଭଲ୍ଭ ଅଛନ୍ତି, ସେଥିରେ ତାଙ୍କର ସମ୍ପୃକ୍ତିର ପ୍ରମାଣ ଆମେ ପାଉଛେ, ତାହେଲେ ତାକୁ ନେଇକରି ଇନକ୍ୱାରି ହେବାରେ, ତଦନ୍ତ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କ'ଣ କେବଳ ନିର୍ଦ୍ଦିଷ୍ଟ କେତୋଟି ରାଜନୈତିକ ଦଳ ପ୍ରତି ପ୍ରଯୁଜ୍ୟ ନା ଏଇଟା ସବୁ ରାଜନୈତିକ ଦଳ ପ୍ରତି ଭାରତବର୍ଷର ଲିଗାଲ ସିଷ୍ଟମ ଅନୁସାରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ?
ଆଚ୍ଛା।
ଆମେ ଯଦି ଦେଖିବା, ଯଦି ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାର କିଛି ସରାବ ଘୋଟାଲା କରିଛି ଏବଂ ତାଙ୍କ ନେତା ଇନଭଲ୍ଭ ଅଛନ୍ତି, ଯେଉଁ ଢଙ୍ଗରେ ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସମାନ ଢଙ୍ଗରେ ଯଦି ବ୍ୟାପମ ଦୁର୍ନୀତିରେ ଶିବରାଜ ସିଂହ ଚୌହାନର ଯେଉଁ ସମ୍ପୃକ୍ତିର ପ୍ରମାଣ ରହିଛି, ତା ଉପରେ ବି ତଦନ୍ତ ଏବଂ ଆକ୍ସନ୍ ନେବାର ଆବଶ୍ୟକତା ରହିଛି।
ଆଜ୍ଞା।
ତାହେଲେ ଇମ୍ପାର୍ସିଆଲିଟିର ଯେଉଁ ଆମେ ଦେଖୁଛେ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ। ଯଦି ଆପଣ ସ୍ମୃତି ଇରାନୀ ଯେ କ୍ୟାବିନେଟ୍ ସହଯୋଗୀ ନରେନ୍ଦ୍ର ମୋଦିଙ୍କର, ତାଙ୍କ ବିଭାଗରେ ସଂଖ୍ୟାଲଘୁ ଶ୍ରେଣୀକୁ ନେଇକରି ଯେଉଁ ଘୋଟାଲା ସିଏଜି ସାମ୍ନାକୁ ଆଣିଛନ୍ତି, ତା ଉପରେ ଯଦି ତଦନ୍ତ କରାଯିବ, ଯଦି ନୀତିନ ଗଡ଼କରୀଙ୍କର ବିଭାଗରେ ଯେଉଁ 1 କିଲୋମିଟର ରାସ୍ତା ପାଇଁ 200 କୋଟିରୁ ଅଧିକା ଖର୍ଚ୍ଚ ହେଉଛି, ଯଦି ତା ଉପରେ ଆପଣ ତଦନ୍ତ କରିବେ, ହିମନ୍ତ ବିଶ୍ୱ ଶର୍ମା ଯିଏ ସାରଦା ଚିଟଫଣ୍ଡରେ ଡାଇରେକ୍ଟ ଆକ୍ୟୁଜ୍ଡ, ଯଦି ଆପଣ ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ପଦରେ ବସାଇବେ ଏବଂ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଶିଥିଳ ହୋଇଯିବ, ଯଦି ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଶୂନ, ଯଦି ୟେଦୁରପ୍ପାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ, ତାହେଲେ ଆପଣଙ୍କର ନିରପେକ୍ଷତାକୁ ନେଇକରି ଡେଫିନେଟଲି କ୍ୱେଶ୍ଚନ୍ ଉଠିବ। ବାକି ରହିଲା ଦ୍ୱିତୀୟ ପ୍ରସଙ୍ଗଟି ଯେ ୟାକୁ ନେଇକି ବାଦ ବିବାଦ କାହିଁକି? ଏ ବାଦ ବିବାଦ ଏଇଥିପାଇଁ ଯେ ଆପଣ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଏବଂ ଯେଉଁମାନେ ସରକାରୀ ଦଳର, ବିଶେଷ କରି ମୋଦି ସରକାରଙ୍କର ବିରୁଦ୍ଧରେ ବା ତାଙ୍କର ନୀତିଗତ ନିଷ୍ପତ୍ତି ବିରୁଦ୍ଧରେ, ଗୋଟେ ସରକାରର ନିଷ୍ପତ୍ତିକୁ ଯଦି ଆପଣ ସମାଲୋଚନା କରୁଛନ୍ତି, ଯଦି ଆପଣ ଭୋକାଲ ହେଉଛନ୍ତି, ତାହେଲେ ଆପଣଙ୍କୁ ସିବିଆଇ, ଇଡି ଇନକମ୍ ଲଗେଇକରି ଆପଣଙ୍କର ମୁହଁ ବନ୍ଦ କରିଦେବାର ପ୍ରୟାସ।
ଆଚ୍ଛା। ଓକେ, ଠିକ୍। ଇଏ ହଁ ହଁ ହଁ
ଏବଂ ଖାଲି ତା ସହିତ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି, ଆଜିର ଦିନରେ 5000 ଉର୍ଦ୍ଧ୍ୱ କେସ୍ ଇଡି ଫାଇଲ୍ କରିଛି।
ହୁଁ
ସେଥିରୁ ବୋଧେ 100-200 କେସ୍ କେତେ ଥିଲା ୟୁପିଏ ସରକାର ସମୟରେ, ତା ସବୁ ଏଇ ବର୍ଷ ଆମର ଏଇ ମୋଦି ସରକାର ଆସିଲା ପରେ ହେଇଛି।
ହୁଁ
ଏ 5000 କେସ୍ରୁ ଆଜିର ଦିନରେ ଫାଇନାଲ ଟ୍ରାଏଲ୍ ହେଇକି ଆକ୍ୟୁଜ୍ ଜଣେ ଯାଇଛି 24ଟି କେସ୍ରେ, 11ଟି କେସ୍ରେ ଆପଣ ଇନକ୍ୱାରି କରିଛନ୍ତି, ବାକି ସବୁ ଯାକ case as it is pending ଅଛି।
ଓକେ।
ଏବଂ ପ୍ରତ୍ୟେକ ସମୟରେ ଦିଲ୍ଲୀ ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଅଦର ଟ୍ରାଏଲ୍ କୋର୍ଟସ୍ ମାନେ ଫଟକାରା ଲଗାଉଛନ୍ତି ଯେ ଆପଣଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ, ଆପଣ କାହିଁକି ଏମିତି ଆଣିକି ଖାଲି ପ୍ରଡ୍ୟୁସ୍ କରିଦେଉଛନ୍ତି?
ହୁଁ ହୁଁ ହୁଁ
ଆପଣ କହୁଛନ୍ତି ନାହିଁ, ସେ ଯଦି ବାହାରକୁ ଚାଲିଯିବେ, ବେଲ୍ରେ ଆମେ ଆପ୍ରୁଭ୍ କରିଦେବୁ, ତାହେଲେ ସେ ଆପଣଙ୍କର ଏଭିଡେନ୍ସକୁ ଟ୍ୟାମ୍ପର କରିବାର ସବୁ ସୁବିଧା, କାଳେ ଟ୍ୟାମ୍ପର କରିବେ, ଆପ୍ରିହେନ୍ସନ୍ ଏହା କରୁଛନ୍ତି, ସେଇ ଗ୍ରାଉଣ୍ଡରେ ହିଁ କୋର୍ଟ ବେଲ୍ ଦେଉନାହାନ୍ତି।
ହୁଁ ଆଚ୍ଛା। ହୁଁ
କିନ୍ତୁ ତାର ମାସେ 2 ମାସ ପରେ ଆପଣ ମାନେ totally you are unable to produce any evidence before the court.
Okay, ଠିକ୍।
ଏ କଥା ବି ତ ଅଛି।
ଆପଣ ଯେଉଁ ଦୁଇଟି ଦିଗକୁ ନେଇକି ତର୍ଜମା କଲେ, ପ୍ରଥମ କଥା କହିଲେ ସେ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ରାଜନୈତିକ ମାନେ ଏଜେଣ୍ଡାକୁ ନେଇକି କିଛି ଏଭଳି ଆଡମିନିଷ୍ଟ୍ରେଟିଭ ୟୁନିଟ୍କୁ ବା କିଭଳି ଏଭଳି ତଦନ୍ତକାରୀ ସଂସ୍ଥାକୁ ୟୁଜ୍ କରାଯାଉଛି, ଯାହାକି ହେବା ଉଚିତ ନୁହେଁ। ଯଦି କରାଯାଉଛି ତାହେଲେ ସବୁ କ୍ଷେତ୍ରରେ ତଦନ୍ତ ହେବା ଦରକାର, ଦୁର୍ନୀତି ଯେଉଁଠି ଅଛି ସେଠି ତଦନ୍ତ ହେବା ଦରକାର। ସମାନ୍ତରାଳ ଭାବେ ଆପଣ ଏକଥା ମଧ୍ୟ କହିଛନ୍ତି ଯେ ଯିଏ ବି ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ଯିଏ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଯଦି ଦୁର୍ନୀତି ହେଇଛି ତଦନ୍ତ କରିବାରେ ବା ତଦନ୍ତକୁ ସାମ୍ନା କରିବାରେ ଅସୁବିଧା କରୁଛି। ଏବଂ ଆ ଭିତରେ ଆଉ ଗୋଟିଏ କଥାକୁ ଯେତେବେଳେ ଆପଣ ତର୍ଜମା କରୁଛନ୍ତି, ସ୍ୱାଭାବିକ ଭାବେ ଆମ ପାଖରେ ଗୋଟିଏ ଉଦାହରଣ ମଧ୍ୟ ରହୁଛି। ଯେତେବେଳେ ଆପଣ ଗୋଟେ ଲମ୍ବା ସମୟର ତଦନ୍ତର କଥା କହୁଛନ୍ତି, ସେ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବା କି? କାରଣ ଚାରା ଘୋଟାଲା ଭଳି ଗୋଟିଏ ଘୋଟାଲାର ତଦନ୍ତକୁ ଆମେ ଦେଖିଲେ, ପୁରା ଲମ୍ବା ପ୍ରକ୍ରିୟାକୁ ଦେଖିଲେ, ପରିଶେଷରେ ଗୋଟେ ନିର୍ଯାସ ମଧ୍ୟ ସାମ୍ନାକୁ ଆସିଲା। ତେଣୁ କଥା ହେଉଛି ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବାର ଅସୁବିଧା କେଉଁଠି? କିନ୍ତୁ ଯେଉଁ କଥାଟି ଆପଣ କହିଲେ ତାହା ଅମୂଳକ ନୁହେଁ। ଯଦି ଉଦ୍ଦେଶ୍ୟ ସାଧନ କରିବା ପାଇଁ କିଛି କରାଯାଉଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କିଛି ପଦକ୍ଷେପ ନିଆଯାଉଛି, ତାହା ଅନ୍ତତଃ ସମୀଚୀନ ନୁହେଁ। ସେ ତ ଅନିଲ ବିଶ୍ୱାଳ, ଯଦି ଦୁର୍ନୀତିର ମୂଳୋତ୍ପାଟନ କରିବା ଆମର ଲକ୍ଷ୍ୟ, ତାହେଲେ ଯେଉଁଠି ବି ଦୁର୍ନୀତି ହେଉଛି ସେଠି ତ ତଦନ୍ତ ହେବ। କିନ୍ତୁ ତଦନ୍ତ ପାର୍ଟି ଦେଖିକି, ଚିହ୍ନ ଦେଖିକି, ସୁବିଧା ଦେଖିକି, ସ୍ୱାର୍ଥ ଦେଖିକି କାହିଁ ହେଉଛି?
ନାଇଁ, ଏ ଅଭିଯୋଗର କୌଣସି ଆଧାର ନାହିଁ। କଂଗ୍ରେସ ଦଳ ବା ଆମ୍ ଆଦମୀ ପାର୍ଟି ହଉ, ଯେହେତୁ ଏମାନେ ଦୁର୍ନୀତିରେ ଫସିଛନ୍ତି, କିଛି ତ ଗୋଟେ କହିବେ।
ନାଇଁ, କେମିତି ଆପଣ ଆଧାର ନାହିଁ ବୋଲି କହିବେ?
ମୁଁ ଆସୁଛି ନା,
ଯୋଉଠୁ କଥା ପ୍ରଶାନ୍ତ ବାବୁ ଗୋଟେ ଗୋଟେ କରି ଗଣେଇ ଦେଲେ, ଏଇ ଜାଗାରେ ଦୁର୍ନୀତିର କଥା ସାମ୍ନାକୁ ଆସିଛି, ତଦନ୍ତ କାହିଁକି?
ମୁଁ କାହିଁ ଆଧାର ନାହିଁ ତାର ପ୍ରମାଣ ସହିତ କହିବି ଆପଣଙ୍କ ପାଖରେ।
ହୁଁ ହୁଁ
ଏଇ ଯେଉଁ ଦିଲ୍ଲୀ ମଦ ଘୋଟାଲା, ଏବେ ତ ସୁପ୍ରିମକୋର୍ଟରେ ବି ମାମଲା ଅଛି।
ହୁଁ ହୁଁ
ଗତକାଲି ସୁପ୍ରିମକୋର୍ଟର ଜଷ୍ଟିସ୍ ଦୁଇ ଜଣ, ଯେଉଁ ଦୁଇ ଜଣିଆ ବେଞ୍ଚ ଥିଲା, SBN Bhati ଆଉ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଏ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇ ଟିପ୍ପଣୀକୁ ଯଦି ଆପଣ ତର୍ଜମା କରିଦେବେ, ଆପଣ ଜାଣିଯିବେ ଯେ ଅଭିଯୋଗଟା ନିରାଧାର ନା ଆଧାର।
ହୁଁ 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 ଆଚ୍ଛା।
ସେ କହୁଛନ୍ତି, transfer of Rs 338 crore has been tentatively established। ମାନେ କୋର୍ଟ ମାନି ନେଉଛନ୍ତି ଯେଉଁ 338 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, ଏଇଟା ଏଷ୍ଟାବ୍ଲିଶ, ସିବିଆଇ ଓ ଇଡିର ଯେଉଁ ଜଏଣ୍ଟ ଇନଭେଷ୍ଟିଗେସନରେ ଏଇଟା ପ୍ରମାଣିତ ହେଉଛି ଟେଣ୍ଟାଟିଭଲି ବୋଲି କୋର୍ଟ ମାନି ନେଉଛନ୍ତି, ଯେତେବେଳେ ମନୀଷ ସିସୋଦିଆଙ୍କର ବେଲ୍କୁ ରିଜେକ୍ଟ କରୁଛି କୋର୍ଟ।
ହୁଁ ହୁଁ ଆଚ୍ଛା।
ଏବଂ କୋର୍ଟ ମଧ୍ୟ ଏକଥା କହୁଛନ୍ତି, thus the new excise policy was meant to give windfall gains to select few wholesale distributor। ଅର୍ଥ କିଛି ହାତ ଗଣତି ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଅଯାଚିତ ଫାଇଦା ଦେବା ପାଇଁ ଏଇ ନ୍ୟୁ ଏକ୍ସାଇଜ୍ ପଲିସି ଆସିଥିଲା।
ହୁଁ
ତ ଯେତେବେଳେ ଅଦାଲତ କହିସାରୁଛନ୍ତି ଏକଥା, ଆକୁ ନେଇକି ମୁଁ ଭାବୁଛି କୌଣସି ପ୍ରକାର ରାଜନୈତିକ ବାଦ ବିବାଦ ହେବା ଉଚିତ ନୁହେଁ, କାରଣ ଆମେ ତ ଅଦାଲତକୁ ମାନିବାକୁ ପଡ଼ିବ।
ହୁଁ ଠିକ।
ତେଣୁ ପୁରା ପ୍ରସଙ୍ଗ ଯେତେବେଳେ ଆରମ୍ଭ ହେଇଛି ଅଗଷ୍ଟ ମାସରେ, ଯେତେବେଳେ କଥାକୁ ନେଇକରି ପ୍ରଥମେ ଘଟଣା କୋଉଠୁ ବାହାରିଲା, ଦିଲ୍ଲୀର ଯିଏ ଚିଫ୍ ସେକ୍ରେଟାରୀ ଥିଲେ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ ଯେ ଏକ୍ସାଇଜ୍ ପଲିସିରେ ବହୁତ ଇରେଗୁଲାରିଟି ଅଛି, ଆକୁ ଆଇଦର ଚେଞ୍ଜ କରାଯାଉ ନାହିଁ ତ ପଲିସି ସ୍କ୍ରାପ୍ କରାଯାଉ।
ହୁଁ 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 ହୁଁ
ଯେତେବେଳେ କୌଣସି ସମାଧାନ ବାହାରିଲା ନାହିଁ, ଏଇ ଘଟଣାର ଇରେଗୁଲାରିଟି ନେଇ ଗଣମାଧ୍ୟମ ଛପିଲା ପରେ ସିବିଆଇକୁ ଗଲା। ସେତେବେଳଠାରୁ ଆଜି ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି କେବେ କହିଛି ଯେ ନାହିଁ? ସବୁବେଳେ ଗୋଟିଏ ଷ୍ଟାଣ୍ଡ ଯେ ଏଇଟା ପଲିଟିକାଲ ଭିଣ୍ଡିକ୍ଟିଭ, ଆମ ବିରୁଦ୍ଧରେ ମୋଟିଭେଟେଡ୍ ହେଇକି ଆଲିଗେସନ ହାଲୁଛି, ଆମ୍ ଆଦମୀ ପାର୍ଟି ବଢୁଛି, ତେଣୁ ବିଜେପି ସହିପାରୁନି।
ହୁଁ ହୁଁ ନାଇଁ, ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ଅମୂଳକ କି? ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ବେସଲେସ୍ ଆମେ କହିପାରିବା କି?
ବିଲକୁଲ
ଆପଣ ନାଇଁ, ଆପଣ ଯେଉଁ ଆଧାରଟି ଦେଲେ ଯେ ସୁପ୍ରିମକୋର୍ଟ ତାକୁ ଜାମିନ ଦେଲେନି ମନୀଷ ସିସୋଦିଆଙ୍କୁ ଏବଂ ସେ ତାଙ୍କର 338 କୋଟି ଟଙ୍କାର କଥା ମଧ୍ୟ କହିଛନ୍ତି, ଏ କଥା ଠିକ, ମୁଁ ଆ ଦେହରେ ଦ୍ୱିମତ ନୁହେଁ। କିନ୍ତୁ ନାଇଁ, କିନ୍ତୁ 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 ଟିକେ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ ଅନିଲ ବାବୁ, ଯୋଉ ଯୋଉ ନିର୍ଦ୍ଦିଷ୍ଟ ଘଟଣା ଗୁଡ଼ିକ ଗଣେଇ ଦେଲେ ପ୍ରଶାନ୍ତ ବାବୁ, ଆପଣ ସେ ଘଟଣା ଗୁଡ଼ିକର ତଦନ୍ତ ସୁପ୍ରିମକୋର୍ଟ ଯାଇ ପହଞ୍ଚିବାର ପ୍ରୟାସ କରିଛନ୍ତି କି?
ସେଇ ତ। ତେଣୁ ଯେତେବେଳେ କୌଣସି ଘଟଣାରେ, ଆଜ୍ଞା ଟିକେ, ଯେତେବେଳେ କୌଣସି ଗୋଟେ ସ୍କାମରେ
ସେ ତଦନ୍ତ ଆଗକୁ ଯାଇଛି କି?
ବିଲକୁଲ ପ୍ରୟାସ ହେଇଛି। କୌଣସି ଏମିତି କୌଣସି ନା ନାଇଁ, ମୁଁ ଆସୁଛି।
ଏପର୍ଯ୍ୟନ୍ତ ତାର ତଦନ୍ତ ଆରମ୍ଭ ହେଲାଣି କି?
ଯେ ବ୍ୟାପମ ଦୁର୍ନୀତି କଥା ପ୍ରଶାନ୍ତ ଭାଇ କହୁଥିଲେ, ବ୍ୟାପମ ଦୁର୍ନୀତି ତ ବାହାରିଥିଲା ୟୁପିଏ ସରକାର ସମୟରେ।
ହୁଁ ହୁଁ
ୟୁପିଏ ସରକାର ସମୟରେ ବ୍ୟାପମ ଦୁର୍ନୀତିର ଖୁଲାସା ହେଇଥିଲା ଏବଂ ୟୁପିଏ ସରକାର ସମୟରେ ଯୋଉ ଯୋଉ ଘୋଟାଲା ହେଇଥିଲା, ସେ 2G, coal scam, ଏସବୁ କଥା କ'ଣ ଲୋକ ଭୁଲିଗଲେଣି?
ଆଚ୍ଛା। ହୁଁ
ତେଣୁ ବିଲକୁଲ ଯୋଉ ଯେତେ ଘଟଣା ଚିଟଫଣ୍ଡ ଘଟଣା ହେଇଛି, ସବୁର ଚାର୍ଜସିଟ୍ ସିବିଆଇ ବିଚାର ପ୍ରକ୍ରିୟାରେ ଅଛି।
ଶାରଦା ଚିଟଫଣ୍ଡ କାହା ସମୟରେ ହେଇଥିଲା? ହଁ,
କୌଣସି ଭାବରେ ଏଇ ଯୋଉ ଆଲିଗେସନ ବିନା ଆଧାରରେ ଗୋଟେ ପଲିଟିକାଲ ଭାଷଣରେ, ମୁଁ ତ ଆପଣଙ୍କୁ ସୁପ୍ରିମକୋର୍ଟଙ୍କର, ନାଇଁ, ଆପଣ ଯଦି ମୋ କଥାକୁ ପୁରା ଶୁଣିବେ ନାହିଁ, ତାହେଲେ ମୁଁ କେମିତି ପକ୍ଷ ରଖିବି?
ନାଇଁ ଅନିଲ ବାବୁ, କଥା ଉଠୁଛି, ଠିକ ଅଛି, ଆପଣ ତଦନ୍ତ ଚାଲିଛି। ନାଇଁ, ମୁଁ ଶୁଣୁଛି, ମୁଁ ଏକଦମ ଶୁଣୁଛି, ମୁଁ ଟୁ the point, ମୁଁ ଟୁ the point ଚାହୁଁଛି ଉତ୍ତର।
ନାଇଁ, ବିଲକୁଲ ଆପଣ ଶୁଣୁନାହାନ୍ତି, ଆପଣ ଅଧା ରଖିବା ବ୍ୟସ୍ତ। ମୁଁ ପୁରା ଟୁ the point କହୁଥିଲି। ମୁଁ ଏକ୍ସାଇଜ ପଲିସିର, ନାଇଁ, ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆପଣ ଲମ୍ବା ଭିଡ଼ନ୍ତୁନି ଏ ଉତ୍ତରକୁ, ମୁଁ ଟୁ the point ଉତ୍ତର ଚାହୁଁଛି। ହୁଁ ହୁଁ
ପୁରା ଏକ୍ସାଇଜ ପଲିସିର କ'ଣ ଘଟଣା ଘଟିଛି ଆଉ ଆଜି କୋଉଠି ମାମଲା ପହଞ୍ଚିଛି, କାହିଁକି ଆମ୍ ଆଦମୀ ପାର୍ଟି ଉପରେ ଯୋଉ ଏକ୍ସାଇଜ ପଲିସି ଅଛି ସେଥିରେ କିଭଳି କରପସନ ହେଇଛି, ଏହାର ପ୍ରମାଣ ତ କୋର୍ଟ ଦଉଛନ୍ତି।
ହୁଁ ହୁଁ
ମୁଁ କିଏ, ଆପଣ କିଏ, ନା କଂଗ୍ରେସ ଦଳ କିଏ, ନା ଆମ୍ ଆଦମୀ ପାର୍ଟି କିଏ?
ହୁଁ ନାଇଁ, ମୁଁ ସେଥିରେ ଦ୍ୱିମତ ନୁହେଁ।
ତେଣୁ ଆମ୍ ଆଦମୀ ପାର୍ଟି ତ ବିଲକୁଲ ସେଇ କଥାରେ ତ ଆଲୋଚନା ହଉଛି ନା।
ଆପଣ ଯୋଉ କଥାଟି କହୁଛନ୍ତି ମୁଁ ଏକଦମ ଦ୍ୱିମତ ନୁହେଁ। କଥା ହଉଛି ଯୋଉ ତଦନ୍ତ ଆପଣ କୋର୍ଟ ଯାଏ ପହଞ୍ଚେଇଛନ୍ତି, ତଦନ୍ତର ଗୋଟେ ହଁ
ନା, ଆପଣଙ୍କର ଆଲିଗେସନ ହେଲା ଯୋଉଟା ପ୍ରଶାନ୍ତ ଭାଇ କହୁଛନ୍ତି ଯେ ଅଦର ପାର୍ଟି ବିରୁଦ୍ଧରେ ଆପଣ କହୁଛନ୍ତି ଯେ ପଲିଟିକାଲ ଭିଣ୍ଡିକ୍ଟିଭ ହେଉଛନ୍ତି ତ ତା ଉପରେ ତ ଅନେକ ଥର ଆଲୋଚନା ହେଇଛି।
ଏକ୍ଜାକ୍ଟଲି। ହଁ,
କୌଣସି ପ୍ରସଙ୍ଗରେ କୋର୍ଟ ଯେତେବେଳେ ଅନ୍ୟ ଦଳର ଉପରେ ସିବିଆଇ ଇଡି ରେଡ୍ ହେଇଛି, କୌଣସି ଜାଗାରେ ଦେଖାନ୍ତୁ ସିବିଆଇ କହିଛି ନାହିଁ ଏ ଆକ୍ସନଟା ଭିଣ୍ଡିକ୍ଟିଭ ହେଇଛି, ସେଭଳି କୌଣସି ନଜିର ନାହିଁ।
ନା,
ଏବଂ
ଆପଣ ଏକ୍ସପେକ୍ଟ କରୁଛନ୍ତି
ଟିକେ
ଦ୍ୱିତୀୟ କଥା ହେଲା,
ସିବିଆଇ କଥା କହିବ?
ମୁଁ 30 ସେକେଣ୍ଡ ପାଇଁ ଖାଲି
ମୁଁ ଆସିବି, ଆସିବି,
ଦ୍ୱିତୀୟ କଥା ହେଲା,
ରିଆକ୍ସନ୍ ଦେବା
ଆସିବି।
ନାଇଁ, ଦ୍ୱିତୀୟ ମୁଁ ସରିନି ଆଜ୍ଞା।
ପ୍ଲିଜ।
ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ କ'ଣ ଏତେ ଦୁର୍ବଳ ହେଇଛି?
ହୁଁ
ମାନେ ଅନେକ ରାଜ୍ୟରେ ସରକାର ଅଛନ୍ତି, ମାନେ ଦେଶର ବିଚାର ବ୍ୟବସ୍ଥା ଉପରେ ସେମାନଙ୍କର ଭରସା ନାହିଁ, ସେମାନେ ଯାଉନାହାନ୍ତି ଅଦାଲତକୁ, ସୁପ୍ରିମକୋର୍ଟକୁ ଯାଉନାହାନ୍ତି, ହାଇକୋର୍ଟକୁ ଯାଉନାହାନ୍ତି, ଇନଭେଷ୍ଟିଗେସନ ଡିମାଣ୍ଡ କରୁନାହାନ୍ତି।
ହୁଁ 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 ଆଚ୍ଛା,
ତେଣୁ ପଲିଟିକାଲ ଡିବେଟ୍ରେ ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍ରେ କାହିଁ ସୀମିତ ହୋଇଯାଉଛନ୍ତି?
ଓକେ
ମୁଁ ଖାଲି ଟିକେ
ପାର୍ଲାମେଣ୍ଟରେ ଅଛି,
ଓକେ।
30 ସେକେଣ୍ଡରେ ଖାଲି ଦେଇଦେଉଛି, ତାପରେ ଆପଣ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ପାଖକୁ ଯିବେ। ଯେଉଁ କଥା ନିଜେ ଅନିଲ ବାବୁ କହିଲେ ଯେ କୋର୍ଟ କାଲି ଯେଉଁ ଜଷ୍ଟିସ୍ ଭଟ୍ଟି ଆଉ ଯେଉଁ ଆନଦର ଜଷ୍ଟିସ୍ ଯିଏ ଯାହା କହିଲେ, ସେ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି tentatively.
ହୁଁ ହୁଁ
What is the meaning of tentatively?
ହୁଁ
ଟେଣ୍ଟେଟିଭଲିର ମିନିଂ ହେଉଛି it's not final.
ହୁଁ
ବିଲକୁଲ ଫାଇନାଲ।
ଆପଣ ମନେ ରଖିବା ଉଚିତ। ଟିକେ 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 ଟିକେ
କୋର୍ଟ କ'ଣ କହୁଛି? ଜଜମେଣ୍ଟ ସରି ନାହିଁ।
ଶୁଣନ୍ତୁ ଅନିଲ ବାବୁ,
ଆପଣ ତାକୁ ନାଇଁ,
ଟିକେ ଶୁଣନ୍ତୁ,
ଶୁଣନ୍ତୁ, ଠିକ ଅଛି।
ଟେଣ୍ଟାଟିଭଲି ଶବ୍ଦ ତ କୋର୍ଟ ୟୁଜ କରିଛନ୍ତି,
ଟିକେ ଶୁଣନ୍ତୁ
ଅନିଲ ବାବୁ ଶୁଣିଦେବା,
ବଟ୍ ଏଷ୍ଟାବ୍ଲିଶ ଶବ୍ଦ ୟୁଜ ହେଇଛି ନା
ଆଜ୍ଞା, ମୁଁ ସେଇ କଥା କହୁଛି।
ଅନିଲ ବାବୁ
ନାହିଁ?
ନୋ, ଟେଣ୍ଟେଟିଭଲିର ମିନିଂ ହେଉଛି for subject to further confirmation.
ଶୁଣିଦେବା।
ବିଲକୁଲ କିଏ ମନା କରୁଛି କି?
Tentatively is not final.
କିଏ ମନା କରୁଛି?
Court,
investigation
Investigation is going on,
yes.
ଅଣ୍ଡରଗୋଇଂ, କିଏ ଡିନାଏ କରୁଛି?
ଆଉ ଶୁଣନ୍ତୁ,
investigation is on.
ଟେଣ୍ଟା କୋର୍ଟ ତାହେଲେ ଯୋଉ ଟେଣ୍ଟାଟିଭ ଶବ୍ଦ ବୋଧେ ପ୍ରଶାନ୍ତ ଭାଇ ବୁଝୁଛନ୍ତି, କୋର୍ଟ ବୁଝି ନାହିଁ।
ଶୁଣନ୍ତୁ, କୋର୍ଟ କାଲି ଯୋଉ ଆପଣ ଖାଲି ଯୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିବ ସେ ପାର୍ଟଟାକୁ ଆପଣ ଚାଲିଗଲେ, ସେୟା ନୁହେଁ।
ଯୋଉ ବେଲ୍ ରିଜେକ୍ଟ କଲା ଯୋଉ ବିଚାରପତି କଲେ, ସିଏ ବୋଧେ ଟେଣ୍ଟାଟିଭ ଅର୍ଥ ବୁଝି ନାହାନ୍ତି।
କାଲି କୋର୍ଟ ବି ଏକଥା କହିଛନ୍ତି ଯେ ଆପଣଙ୍କର ଯୋଉ ଇନଭେଷ୍ଟିଗେସନ ପ୍ରୋସେସରେ why you have entirely failed to produce the sufficient evidence? କ'ଣ କରୁଛନ୍ତି ଆପଣ ଏତେ ଦିନ ହେଲାଣି ମନୀଷ ସିସୋଦିଆଙ୍କ ବିରୁଦ୍ଧରେ?
ବିଲକୁଲ ଇନଭେଷ୍ଟିଗେସନ ସରିବ ନା, କେଜ୍ରିୱାଲ ହାଜିର
ବାକି ଆପଣ ଯୋଉ କଥା
ନାଇଁ
ହେବେ, ହାଜିର
କହିଲେ,
ନାଇଁ
ହେଲା ପରେ ଇନଭେଷ୍ଟିଗେସନ ଆଗକୁ ଯିବ, ଅସୁବିଧା କ'ଣ ଅଛି?
ଟିକେ ଟିକେ ଶୁଣନ୍ତୁ, ମୁଁ ଖାଲି 10 ସେକେଣ୍ଡ କହିଦେଉଛି,
ନାଇଁ, ପ୍ରଶାନ୍ତ ବାବୁ, ପ୍ରସଙ୍ଗ ସେଇଠି ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମଧ୍ୟ ତା ସହିତ ଥୋଇଲି ଯେ ଚାରା ଘୋଟାଲା ମାମଲା କେତେ ଦିନ ଧରିକି ତାର ଇନଭେଷ୍ଟିଗେସନ ଚାଲିଲା,
ପ୍ରସଙ୍ଗ ହଉଛି
ମୁଁ କହିଦେଉଛି 10 ସେକେଣ୍ଡ, 10 ସେକେଣ୍ଡ ମୋତେ ଖାଲି
ଏକଥା ଆପଣ ବି ଜାଣିଛନ୍ତି। ହଁ
ଆଜ୍ଞା ବେଲ୍ ମିଳୁନି,
ହଁ
ଟିକେ ପ୍ଲିଜ୍, 10 ସେକେଣ୍ଡସ୍ ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି।
ହଁ
ତ ଟେଣ୍ଟେଟିଭ୍ ୱାର୍ଡ଼ର କଥା ଆମେ ବୁଝିଗଲେ, ଏଇଟା ଗୋଟେ ଲିଗାଲ ଟର୍ମ, ଏମିତି ୟୁଜ୍ ହୁଏ।
ହୁଁ ହୁଁ
ନମ୍ବର 2, ସେ କହିଲେ 2Gର କଥା କହିଲେ। 2G ଘୋଟାଲାର ଯେଉଁ ବସିଥିଲା କୋର୍ଟ ମୋଦି ସରକାରଙ୍କ ସମୟରେ, ସେଇ କୋର୍ଟ କହିଲେ ଯେ this government is unable to produce an evidence.
ହୁଁ ହୁଁ
6 ମାସ ହେଲାଣି ଆମେ ବସିଛୁ, ମାଛି ଉଡ଼ଉଛୁ, ଆମ ପାଖରେ କିଛି ନାହିଁ।
ଏଭିଡେନ୍ସ ନଷ୍ଟ ହେଇଯାଇଥିଲା ୟୁପିଏ ସରକାର ସମୟରେ।
ଆସୁଛି ଆସୁଛି।
ଏବଂ ସେଇ 2G ଘୋଟାଲା, ଟିକେ ଆପଣ ପ୍ଲିଜ୍ ଆପଣ ଚିତ୍କାର କରନ୍ତୁନି, ଦେଶବାସୀ ସବୁ ଜାଣିଛନ୍ତି, ଓଡ଼ିଶାବାସୀ ସବୁ ଜାଣିଛନ୍ତି।
UPA ସରକାର ସବୁ ଏଭିଡେନ୍ସ ନଷ୍ଟ କରିଦେଇଥିଲା। ନାଇଁ, ଆପଣ ବି ଚିତ୍କାର କରି ମିଛ କହି ଫସିଯାଆନ୍ତୁନି।
କଥା ହେଉଛି 2G ଘୋଟାଲାର ଯେଉଁ କୋର୍ଟ ବସିଥିଲା ଆପଣଙ୍କ ସମୟରେ ସେଇ କୋର୍ଟ ବନ୍ଦ କଲା, ସେ କେସ୍କୁ ଆପଣଙ୍କ ସମୟରେ ବନ୍ଦ କରାଗଲା।
ଆପଣ ବି ବିଚାରପତିଠୁ ଅଧିକା ଜ୍ଞାନୀ ଭାବନ୍ତୁ ନାହିଁ। ଆପଣ ବିଚାରପତିଠୁ ଅଧିକା ଜ୍ଞାନୀ ଭାବନ୍ତୁ ନାହିଁ ନିଜକୁ। ଆପଣ ବିଚାରପତିଠୁ ଅଧିକା ଜ୍ଞାନୀ ଭାବନ୍ତୁ ନାହିଁ ନିଜକୁ।
ଶୁଣିବାର ଧୈର୍ଯ୍ୟ ରଖନ୍ତୁ। 2G ଆଉ କୋଲ୍ ଘୋଟାଲା ସବୁ ଆପଣଙ୍କ ସମୟରେ କୋର୍ଟ ହିଁ ବନ୍ଦ କରିଛି, ଖାରଜ କରିଦିଆଗଲା।
ହୁଁ
ସବୁ ପ୍ରମାଣ ନଷ୍ଟ କରିଛି ୟୁପିଏ।
ଆପଣ କହୁଥିଲେ ଡିଏଲ୍ଏଫ୍, ଯଦି ଆପଣଙ୍କର ପ୍ରମାଣ ଅଛି ଡିଏଲ୍ଏଫ୍ ସିଟି ଆପଣଙ୍କର କହୁଥିଲେ ରବର୍ଟ ଭାଦ୍ରା ଆଜ୍ଞା ଜେଲରେ ତ ଆପଣଙ୍କର ନେତା ଥିଲେ।
ଜେଲରେ ରହିଥିଲେ ନା ନାହିଁ? ନାଇଁ, 2Gରେ କୋଲରେ ଜେଲ ଯାଇଥିଲେ ନା ନାହିଁ? ଆପଣ ସରକାର ଜେଲରେ ପୁରେଇଥିଲା, ଜେଲରେ ସରକାର ଆପଣ ପୁରେଇଥିଲା, ଆପଣ ସରକାର ଜେଲରେ ପୁରେଇଥିଲେ।
ଏବେ ଜେଲ କଥା କହିଲେ ପୁନର୍ବାର ଆପଣ ମୋଦି ଶାହାଙ୍କ ପାଖକୁ କଥା ଯିବ। ମୋଦି ଶାହା ବି ଜେଲକୁ ଆଜ୍ଞା ଯାଇଥିଲେ, ଶାହା ଜେଲକୁ ଯାଇଥିଲା ନା ନାହିଁ?
ଆରେ କଂଗ୍ରେସ ସରକାର ଜେଲରେ ପୁରେଇଥିଲା।
ତଡ଼ିପାର ହେଇଥିଲା ନା ନାହିଁ?
ଏ ତର୍କର କିଛି ଆଧାର ହିଁ ବୁଝିପାରୁନି।
ସେ ଉପରକୁ ଯାଆନ୍ତୁନି।
ଗୋଟେ ଅଦ୍ଭୁତ ତର୍କ,
ୟେସ୍, ମୁଁ ତ ସେଇ କଥା କହୁଛି।
ହୁଁ
ଆପଣ ଯୋଉ କଥା ହେଇନାହିଁ ସେ କଥାକୁ ଆପଣ କହୁଛନ୍ତି।
ଗୋଟେ ଅଦ୍ଭୁତ ତର୍କ,
କୋର୍ଟ ଯେତେବେଳେ ଆପଣଙ୍କର କୋର୍ଟରେ ଭରସା ନାହିଁ
ଗୋଟେ ଅଦ୍ଭୁତ ତର୍କ। ସେଇ ସରକାର ଜେଲ ଯାଇଥିଲେ ସେମାନେ,
ଓକେ, ନାଇଁ କଥା ଉଠୁଛି।
ଆପଣଙ୍କର, କିନ୍ତୁ
ଏବେ କହୁଛନ୍ତି ସେମିତି
ନାଇଁ ନାଇଁ,
ଆପଣ ଏଣ୍ଟାୟାରଲି
ଆଲିଗେସନ ହିଁ ନାହିଁ,
ଓକେ ଓକେ, ଟିକେ
ସାଇଲେଣ୍ଟ।
ଅପସନ ହିଁ ହେଇନାହିଁ।
ଟିକେ ଆମ୍ ଆଦମୀ ପାର୍ଟିର ମୁଖପାତ୍ରଙ୍କର ପ୍ରତିକ୍ରିୟା ନେଇଯିବା।
ଆଉ ଯୋଉ କୋର୍ଟର ରିଆକ୍ସନ ଶହ ଶହ କେସ୍ରେ ଏ
ସୋମନାଥ ବାବୁ,
ନାଇଁ,
ଭିତରେ
ସୋମନାଥ ବାବୁ,
ଆପଣ ବିଚାରପତିରୁ ଅଧିକ ଜ୍ଞାନୀ ନୁହନ୍ତି।
ସବୁ କୋର୍ଟର ରିଆକ୍ସନ ଦେଇଛନ୍ତି, ଫଟକାରା ପରେ ଫଟକାରା ଲଗାଉଛନ୍ତି।
ଠିକ, ଓକେ, ସୋମନାଥ ବାବୁ।
ନାଇଁ, ଦେଖନ୍ତୁ, ଆଜି ଯେଉଁ ଆପଣ ରଖିଛନ୍ତି କେଜ୍ରିୱାଲଙ୍କର ବଢ଼ିଲା ଟେନ୍ସନ୍, ଅରବିନ୍ଦ କେଜ୍ରିୱାଲ ଟେନସନରେ ନାହାନ୍ତି।
ହୁଁ ଆଚ୍ଛା
ବାସ୍ତବ କଥା ହେଲା ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜ୍ରିୱାଲ ଆଉ ଆମ୍ ଆଦମୀ ପାର୍ଟି ପାଇଁ ପୁରା ଟେନସନ୍ ଘେରରେ ଅଛି, ଯାହାର ଆପଣମାନେ ବିଗତ ଦିନରେ ଦେଖୁଥିବେ।
ଆଚ୍ଛା।
ବର୍ତ୍ତମାନ 170ଟା କେସ୍ ଆମ୍ ଆଦମୀ ପାର୍ଟିର ନେତାଙ୍କ ଉପରେ ଅଛି, ସେଥିରୁ 48ଟା କେସ୍ ଅଛି ସଞ୍ଜୟ ସିଂଙ୍କ ଉପରେ।
ହୁଁ ହୁଁ
ବାକି ରହିଲା ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଟେନସନ୍ ବଢ଼ିବା କାମ, ମାତ୍ର 10 ବର୍ଷର ଗୋଟେ ଛୋଟିଆ ପାର୍ଟି, ଯେଉଁ ପାର୍ଟି ଆଜି ନ୍ୟାସନାଲ୍ ପାର୍ଟିର ମର୍ଯ୍ୟାଦା ପାଇଛି, ଯେଉଁ ପାର୍ଟିରେ 161ଟା MLA ଅଛନ୍ତି, 10ଟା ରାଜ୍ୟସଭା ସାଂସଦ ଅଛନ୍ତି, ଦୁଇ ଦୁଇଟା ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଅଛି, ତ ଇଏ ଯେଉଁ ହାରରେ ଲୋକମାନଙ୍କ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ପହଞ୍ଚିକିରି ଆମ୍ ଆଦମୀ ପାର୍ଟିର ଯେଉଁ ଲୋକପ୍ରିୟତା ବଢ଼ୁଛି, ଆଉ ମାନନୀୟ ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦେଶର ବିକାଶ ହେଉଛି ଆଉ ଲୋକମାନେ ଆକୁ ଗ୍ରହଣ କରୁଛନ୍ତି, ଇଏ ଟେନସନ୍ ବିଜେପିର ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ବଢ଼ିଛି।
ହୁଁ ହୁଁ
ନରେନ୍ଦ୍ର ମୋଦି କେତେଟା ଶିଳ୍ପପତି ପୁଞ୍ଜିପତିଙ୍କ ପାଇଁ କାମ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆର ସରକାର ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଦଲାରି କରିବାରେ ସୀମିତ ଅଛି।
ହୁଁ
ତ ବାକି ରହିଲା ନଭେମ୍ବର 2 ତାରିଖ ଦିନ ମାନନୀୟ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡିର ସମନ।
ହାଜିରା ହେବେ। ହୁଁ
ଇଏ ଯେଉଁ ସମନ ପଠେଇବା ଇଏ ନୂଆ ନୁହଁ। ବାକି ରହିଲା ଯେଉଁ ସାଥୀ କହୁଥିଲେ ଭାରତୀୟ ଜନତା ପାର୍ଟିର ଯେ ଆମେ ଆଇନକୁ ସହଯୋଗ କରୁନୁ, ଆଜ୍ଞା ମନୀଷ ସିସୋଦିଆଙ୍କ ଘରେ ଯାଇକି ତାଙ୍କ ଦପ୍ତର ଭିତରେ, ତାଙ୍କ ବେଡରୁମ୍ ଭିତରେ ଯାଇକି ଇଡି ସିବିଆଇର ଯାଞ୍ଚ ହେଲା, 38 ଘଣ୍ଟା, 18 ଘଣ୍ଟା, 14 ଘଣ୍ଟା ତାଙ୍କ ଗାଁରେ ଯାଇକି ଇଏ ହେଲା, ତାଙ୍କ ତକିଆ ଫୋଡ଼ା ହେଲା, ତାଙ୍କ ମାନେ ଡ୍ର ଯାହା ଆପଣ ଯେମିତି ମାନେ କରିବା କଥା ତଦନ୍ତ ଆମେ ସହଯୋଗ କରିଛୁ, ବାରମ୍ବାର ସହଯୋଗ କରିଛୁ।
ହୁଁ
କିନ୍ତୁ ବାସ୍ତବ କଥାକୁ ଆପଣ ଆସୁନାହାନ୍ତି ଯେ ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଠିଆ ହେଇଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷରେ କଡ଼ା ଜବାବ ଦେଉଛନ୍ତି, ଇଏ ଅରବିନ୍ଦ କେଜ୍ରିୱାଲ ଆଉ ଆମ୍ ଆଦମୀ ପାର୍ଟିକୁ ଭାରତରୁ ଲୀନ କରିବା ପାଇଁ ପଡ଼ିବ ବିଜେପିର ଷଡ଼ଯନ୍ତ୍ର। ଆପଣ ଏଇ କିଛି ଦିନ ପୂର୍ବରୁ ଦେଖିଥିବେ ଗଣମାଧ୍ୟମରେ ତାଙ୍କର ଦିଲ୍ଲୀର ଯିଏ ଅଛନ୍ତି ସାଂସଦ ମନୋଜ ତିୱାରୀ, ଇଡି ଆଉ ସିବିଆଇ, ଇଡି ପଟୁ ସମନ ଆସିବା ପୂର୍ବରୁ, ସୁପ୍ରିମକୋର୍ଟଙ୍କ ପଟୁ ଆସିବା ପୂର୍ବରୁ ଯିଏ ଲୋକଲୋଚନକୁ ସିଏ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ବହୁତ ଶୀଘ୍ର ରାଘବ ଚଢା ଆଉ ଅରବିନ୍ଦ କେଜ୍ରିୱାଲ ଆରେଷ୍ଟ ହେବା ପାଇଁ ଯାଉଛନ୍ତି।
ଆଚ୍ଛା।
ତ ଏଠି ମନେ ହୁଏ ଲୋକମାନେ ଜାଣନ୍ତି, ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ଜାଣନ୍ତି, ସାଧାରଣ ଜନତାମାନେ ଜାଣିସାରିଲେଣି ଯେ ଇଡି ଯେଉଁ କାମ କରୁଛି ସେ ଭାରତୀୟ ଜନତା ପାର୍ଟିର ହେଡ଼କ୍ୱାର୍ଟରରେ ବସିକିରି ବୋଧେ ରାତାରାତି ଫାଇନାଲ ହେଉଛି। ଆଉ ଯେଉଁ ମୁଣ୍ଡବିନ୍ଧାର କାରଣ ଅରବିନ୍ଦ କେଜ୍ରିୱାଲ ଧୀରେ ଧୀରେ ମନୀଷ ସିସୋଦିଆଙ୍କୁ ମାତ୍ର ଗୋଟିଏ ଆପ୍ରୁଭାଲକୁ ଆଧାର କରି, ଗୋଟେ ମିଛ ବ୍ୟକ୍ତି କଥାରେ ଆଧାର କରି ମନୀଷ ସିସୋଦିଆଙ୍କ ଉପରେ ତାଙ୍କୁ ଆରେଷ୍ଟ କରାଗଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ପଚାରନ୍ତି, ଆଜ୍ଞା ଆରେଷ୍ଟ କଲ, ପ୍ରମାଣ ଦିଅ, ତାରିଖ ପର ତାରିଖ ପର ତାରିଖ, ତାରିଖ ପର ତାରିଖ, ତାପରେ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲା। ଯିଏ ମୁହଁ ଖୋଲିଲା, ଯିଏ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ତାର ମୁଖା ଖୋଲିଲା, ତାକୁ ଇଡି ମାଧ୍ୟମରେ ତା ପାର୍ଟିକୁ ଚପେଇ ଦେବା ପାଇଁ ଇଏ ପ୍ରୟାସ ଚାଲିଛି। ମୁଁ ଆଜି 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ କହି ରଖିବା ପାଇଁ ଚାହେଁ, ଆମ୍ ଆଦମୀ ପାର୍ଟି ସଡ଼କରୁ ତିଆରି ହେଇଥିବା ଗୋଟେ ପାର୍ଟି।
ଆଚ୍ଛା।
ଆମ୍ ଆଦମୀ ପାର୍ଟିକୁ ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ଲୋକ ତିଆରି କରିଛନ୍ତି। ଇଏ ପାର୍ଟିରେ ମାନନୀୟ ଅରବିନ୍ଦ କେଜ୍ରିୱାଲ ଖାଲି ଚେହେରା, କିନ୍ତୁ ହଜାର ହଜାର ଶହ ଶହ ଅରବିନ୍ଦ କେଜ୍ରିୱାଲ ତିଆରି କରିସାରିଲେଣି। ଆଉ ଏ ଯେଉଁ ଭଗତ ସିଂଙ୍କ ନୀତି ଆଦର୍ଶରେ ପାର୍ଟି ତିଆରି ହେଇଛି, ସେବା କେବେ ବନ୍ଦ ହେବନି। ଭାରତର ଅଗଣିତ ଲୋକମାନଙ୍କ ପାଖରେ ସେବା ପହଞ୍ଚିବ। ଯେମିତି ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଆଉ କାମ କରିକି ଦେଖେଇଛନ୍ତି, ମୁଁ ପ୍ରତ୍ୟେକ ଗରିବ ଲୋକ ପାଖରେ ଗରିବ ହାଣ୍ଡିକୁ ମୁଠାଏ ଅନ୍ନ ଦେବି, ଗରିବ ପିଲାକୁ ମାଗଣାରେ ପାଠ ପଢ଼େଇବି, ଗରିବ ପାଇଁ କାମ କରିବି। ଇଏ କାମ କେବେ ବନ୍ଦ ହେବନି, କାମ ଜାରି ଅଛି, ଜାରି ରହିବ। ଆଉ ବାକି ରହିଲା ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ଭୟ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଭାରତର ଜନସାଧାରଣ ଆକୁ ଦୃଢ଼ ଜବାବ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ମୋଦି ସରକାର 2024ରେ ହଜିଯିବ ଆଜ୍ଞା।
ନାଇଁ, ଆପଣ ସେଇ ସମାନ କଥା ଗୁଜୁରାଟର ବିଧାନସଭା ନିର୍ବାଚନ ବେଳକୁ ମଧ୍ୟ କହୁଥିଲେ, ସେଇ ସମାନ କଥା ମଧ୍ୟ ଆମେ ଶୁଣୁଥିଲୁ ବିଭିନ୍ନ ନିର୍ବାଚନ ସମୟରେ। ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ସେଥିରେ କେହି ଦ୍ୱିମତ ହେବାର ପ୍ରସଙ୍ଗ ହିଁ ଉଠୁନାହିଁ ଯେ 10 ବର୍ଷ ଭିତରେ ଗୋଟେ ଛୋଟିଆ ରାଜନୈତିକ ଦଳ ଆଜି ମୁଁ ଆସିବି ଜାତୀୟ ଦଳର ମାନ୍ୟତା ପାଇଛି, ଏକଦମ ଠିକ୍ କଥା। କିନ୍ତୁ କଥା ଉଠୁଛି ଯେଉଁ ନୀତି ଆଦର୍ଶକୁ ନେଇକି ଆପଣମାନେ ଆସିଥିଲେ ରାଜନୀତିକୁ, ଯେଉଁ ଗୋଟେ ଆନ୍ନା ହଜାରେଙ୍କର ଆନ୍ଦୋଳନ, ତାପରେ ଯେଉଁ ନୀତି ଆଦର୍ଶର କଥା ଆପଣ କହୁଥିଲେ ଆଜି।
ନାଇଁ, ଟିକେ ଶିବସ ବାବୁ କହି ରଖିବି, ସରାବ ଯୋଉ ମଦ ଘୋଟାଲା କ'ଣ, ଯେତେବେଳେ ଆମେ ବାରମ୍ବାର ପଚାରୁଛୁ, ଆଜି ଯୋଉ ବନ୍ଧୁ କହିଲେ,
ହଁ, ହୁଁ ହୁଁ
ମଦ ଘୋଟାଲା କ'ଣ ମୁଁ
ମୁଁ ତ ପ୍ରାୟ ଏବେ ଶୁଣୁଛି
ମୁଁ କହିଦିଅନ୍ତୁ, ସିଏ ତାଙ୍କ ପରିଭାଷା କହିଦିଅନ୍ତୁ,
ବୁଝେଇଦେବି।
300, ହଁ,
ଆପଣ କହିବେ। ହଁ,
ନାଇଁ, ପୁରା ବିଷୟ କହିଲେ କେଉଁଠି ମଦ ଘୋଟାଲା ପରେ
300 ଏବେ ଆସିଗଲା,
ହୁଁ
କହିନଥିଲେ, ମୁଁ କହିଥାନ୍ତି ମଦ ଘୋଟାଲା ପରେ।
338 କୋଟି ଟଙ୍କା ଘୋଟାଲା ହେଇଛି।
ହୁଁ
ଆ ପୂର୍ବରୁ ତାଙ୍କର ଜଣେ ବଡ଼ ନେତା ଦିଲ୍ଲୀରେ କହୁଥିଲେ ଯେ 1200 କୋଟି ଟଙ୍କା ଘୋଟାଲା ହେଇଛି, କିଏ କହିଲା 800 କୋଟି ଟଙ୍କା ଘୋଟାଲା ହେଇଛି, କିଏ କହିଲା 100 କୋଟି ଟଙ୍କା ଘୋଟାଲା ହେଇଛି।
ହୁଁ
ଯଦି ଏମାନଙ୍କ ନେତାଙ୍କୁ ଗୋଟେ ଗୋଟେ ଘରେ କବାଟ ବନ୍ଦ କରି ପଚରାଯିବ ଯେ ଦିଲ୍ଲୀର ମଦ ଘୋଟାଲା କ'ଣ, କିଏ କେହି ଜାଣିନାହାନ୍ତି ମଦ ଘୋଟାଲା କ'ଣ।
ନାଇଁ ନାଇଁ,
ତ ଇଏ ଯୋଉ
ମୁଁ ବୁଝିଛି ମଦ ଘୋଟାଲା କ'ଣ,
ମଦ
ପ୍ରୟାସ ଚାଲିଛି,
ମଦ
ଘୋଟାଲା କ'ଣ
ଇଏ
ଘୋଟାଲା କ'ଣ ମୁଁ କହିବି।
ଆପଣ ରାଜନୈତିକ ଏଜେଣ୍ଡା ତାକୁ କରନ୍ତୁ ନାହିଁ, କିନ୍ତୁ କଥା ହେଉଛି ଯଦି କିଛି ଘୋଟାଲା ହେଇଛି କୋର୍ଟ ତ ତାକୁ ଦେଖୁଛନ୍ତି ନା, କୋର୍ଟ ତ ସୁପରଭାଇଜ କରୁଛନ୍ତି, ଆପଣ ତ କୋର୍ଟଙ୍କ କଥାକୁ ମନା କରିପାରିବେନି।
ପ୍ରୟାସ ହଉଛି ଏଇଆ, ନାଇଁ, ଇଏ ପ୍ରୟାସ ହଉଛି ଏଇଆ, ନାଇଁ, ଆମେ ତ ସହଯୋଗ କରୁଛୁ, କୋର୍ଟ ତ କହିଲେ ଆମେ ତ ପୁରା ସହଯୋଗ କରୁଛୁ।
ହଁ, ନାଇଁ, ମୋର ମୂଳ କଥା ହେଲା ଯୋଉ ନୀତି ଆଦର୍ଶର କଥା ଆମ୍ ଆଦମୀ
କୋର୍ଟ ଯେତେବେଳେ ଇଡି ପଚାରୁଛନ୍ତି,
ମଦ ଘୋଟାଲା ହେଇଛି ନା ହେଇନି?
ପାର୍ଟି କହୁଥିଲା, ଯୋଉ ନୀତି ଆଦର୍ଶର କଥା ଆମ୍ ଆଦମୀ ପାର୍ଟି କହୁଥିଲା, ଆଜି ସେଟା ଇଣ୍ଟାକ୍ଟ ଅଛି ନା ଦୋହଲି ଯାଇଛି?
ସେ ଆଦର୍ଶ ଅଛି, ସେ ଆଦର୍ଶ ଭାରତ ବର୍ଷରେ ଚାଲିଛି।
ହଁ, ତାହେଲେ ଆ ଭିତରେ ମଦ ନୀତିର ଦୁର୍ନୀତିର କଥା କୋଉଠି ତା ବି ସ୍ଥାନ ରହିଲା?
ଇଏ
ଏ ମଦ ଘୋଟାଲା
ଦେଖନ୍ତୁ ଆଦାନୀ
ଆପଣ ତ ଗୋଟିଏ କଥା,
ହେଇଛି ନା ହେଇନି?
ଘୋଟାଲା, ଦେଖନ୍ତୁ
ଏ ପ୍ରଶ୍ନ ଆପଣ ସିଧାସଳଖ ପଚାରିବେ କି?
ଆପଣ ଗୋଟିଏ ହୁଁ
ମଦ ଘୋଟାଲା ହେଇଛି ନା ହେଇନି?
ମୁଁ ଗୋଟିଏ କଥା ମନେ ପକେଇଦେବି, ଯେତେବେଳେ ମାନନୀୟ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ପାଖକୁ ଇଡି ଗୋଟେ ସମନ କଲା, ସେ ସମନ ଯେତେବେଳେ ଆସିଲା, ତାପରେ ଗୋଟେ ଜାଣିବା ପାଇଁ ସଞ୍ଜୟ ସିଂ ମଧ୍ୟ ଗୋଟେ ଚିଠି କଲେ ଯେ ମୋ ପାଖକୁ ସମନ କାହିଁକି ଆସିଲା।
ହୁଁ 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 ହୁଁ
ତ ସେତେବେଳେ ଇଡି କାକୁତି ମିନତି ହେଇ କ୍ଷମା ପ୍ରାର୍ଥନା କଲା ଯେ ଆଜ୍ଞା ଆମେ ରାହୁଲ ସିଂ ଲେଖିବା କଥା ସଞ୍ଜୟ ସିଂ ଲେଖିଦେଇଛୁ। ତ ଏଇ ଯୋଉ ଫରକ ଆପଣ ବୁଝିପାରୁଥିବେ, ଯେତେବେଳେ ସଞ୍ଜୟ ସିଂଙ୍କ ପାଖକୁ ଆସୁଛି, ସଞ୍ଜୟ ସିଂ ସେତେବେଳେ ଗୋଟେ ବଡ଼ ମୁଦ୍ଦା ଉପରେ ଭାରତ ବର୍ଷରେ ମୁଖା ଖୋଲୁଥିଲେ ଯେ ଆଦାନୀ ଘୋଟାଲା।
ଆଚ୍ଛା, ହଁ, ଆଚ୍ଛା, ନାଇଁ ନାଇଁ, ଇଏ ଆପଣ ଗୋଲ ଗୋଲ ମତେ ବୁଲାନ୍ତୁ ନାହିଁ, କିନ୍ତୁ ମୂଳ କଥା ହେଉଛି ଯୋଉ ନୀତି ଆଦର୍ଶର କଥା କୁହାଯାଉଥିଲା ସେ ନୀତି ଆଦର୍ଶ ଆଜି ଲାଇନଚ୍ୟୁତ ହେଇଛି କି ନାହିଁ?
ଇଏ ଆଦାନୀ ଘୋଟାଲାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ହଁ, ଆଜି ବି ଲୋକମାନଙ୍କ ପାଖରେ ଭାରତ ବର୍ଷରେ ଆଜି
ମଦ ଦୁର୍ନୀତି ଭଳି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି ତାର ବାସ୍ତବିକତା ବା ତାର ଆଧାର ରହିଛି କି ନାହିଁ?
ମଦ ଘୋଟାଲା
ଏ ହେଉଛି ମୂଳ ପ୍ରସଙ୍ଗ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ରାହୁଲ ସିଂଙ୍କ ଜାଗାରେ ସଞ୍ଜୟ ସିଂଙ୍କ ନାଁ ଲେଖା ହେଇକି ଆସିଥିଲା, ତାହେଲେ ରାହୁଲ ସିଂଙ୍କ ଜାଗାରେ କ'ଣ ସଞ୍ଜୟ ସିଂ ଏତେ ସମୟ ଧରିକି ଜେଲରେ ଅଛନ୍ତି? ତ ଏ ପ୍ରଶ୍ନର ମଧ୍ୟ ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ।
ନାଇଁ, ସଞ୍ଜୟ ସିଂ
ଏଠି ଗୋଟେ ମୌଳିକ ପ୍ରସଙ୍ଗ, ସମସ୍ତଙ୍କ ପାଖରେ ଏ ପ୍ରଶ୍ନଟି ନିଶ୍ଚିତ ଭାବେ ଥିବ ଯେ ଯଦି କୌଣସି ଦୁର୍ନୀତି ହେଇଛି ତାର କ'ଣ ତଦନ୍ତ ହେବ ନାହିଁ କି? ତଦନ୍ତ ଯଦି ହେଉଛି, କୌଣସି ରାଜନୈତିକ ଲୋକଙ୍କ ଉପରେ ଛିଟା ପଡ଼ୁଛି, ତାହେଲେ ଏ ପ୍ରକାର ଅଭିଯୋଗଟି କାହିଁକି ଆସୁଛି ଯେ ରାଜନୈତିକ ସ୍ୱାର୍ଥ, ରାଜନୈତିକ ଅଭିସନ୍ଧି, ଭିଣ୍ଡିକ୍ଟିଭ ହେଉଛନ୍ତି ସରକାରୀ ବା ଶାସକ ଦଳ? ଏ ପ୍ରକାର ଅଭିଯୋଗଟି କାହିଁକି? ଆ ପଛର କ'ଣ ପ୍ରକୃତରେ ଏମିତି କଥା ରହୁଛି? ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଥିଲେ ଯେ ବିଶେଷ କରିକି ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ବା ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ଦୁର୍ନୀତିର ପ୍ରସଙ୍ଗ ହେଉ, ଏଭଳିକି ମାନେ ପଶ୍ଚିମବଙ୍ଗର ଚିଟଫଣ୍ଡର ଦୁର୍ନୀତିର ପ୍ରସଙ୍ଗ ହେଉ, ଏସବୁ କଥାରେ ଗୋଟେ ଯେମିତି ସ୍ଥାନ କାଳ ପାତ୍ର ଦେଖିକି ଟିକେ ନୀତି ଆଦର୍ଶ ବଦଳୁଛି, ତଦନ୍ତର ପ୍ରକ୍ରିୟା ବଦଳୁଛି, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଛି। ଅନିଲ ବାବୁ, ଟିକେ ଏହାର ଉତ୍ତର ଆପଣ ରଖିବେ।
ଦେଖନ୍ତୁ, ଆପଣ ହାଇପୋଥେଟିକାଲ କହିକିରି ଏ ଯେଉଁ ଲିକର ସ୍କାମଟାକୁ ଦୁର୍ବଳ କରିଦେଉଛନ୍ତି ବା ସେ ସ୍କାମକୁ ଯେଉଁ ଆଲିଗେସନ ଆସୁଛି, ମୁଁ ବୁଝେଇ ଦେଉଛି।
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଏଠି ପୁରା ଲମ୍ବା ଭାଷଣ ରଖିଲେ ଯେ ବିଜେପି ଡରି ଯାଉଛି ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ ହୁଁ
ସେ କହିଲେ ନାହିଁ ଯେ ବାସ୍ତବରେ ଲିକର ସ୍କାମ ଘୋଟାଲା ହେଇଛି ନା ନାହିଁ, ୟେସ୍ ଅର୍ ନୋ।
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ଏକ୍ସାଇଜ ପଲିସିରେ ଆଗରୁ 5% କହିସାରିଛି already supreme court.
ସେ କଥା ତ ସୁପ୍ରିମକୋର୍ଟ କହିବେ ନା।
ନାଇଁ ଅନିଲ ବାବୁ,
Supreme Court already
supreme court
ନାଇଁ ନାଇଁ ନାଇଁ, ଟିକେ ଟିକେ
established
କଣ କହିଛନ୍ତି?
ଟିକେ ଟିକେ ଅନିଲ ବାବୁ, ସୁପ୍ରିମ
ସୁପ୍ରିମକୋର୍ଟ କଣ କହିଛନ୍ତି?
330
ନାଇଁ, ଟିକେ ପ୍ଲିଜ
ସୁପ୍ରିମକୋର୍ଟ
crore has been
please
କହିଛନ୍ତି ଅରବିନ୍ଦ କେଜ୍ରିୱାଲ
tentatively established.
ପ୍ଲିଜ ଟିକେ।
Aam Aadmi party ଆପଣ କହିଛନ୍ତି?
ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଆପଣ ଚୁପ୍ ରହିଯାଉଛନ୍ତି।
ସୋମନାଥ ବାବୁ,
ନା ନା,
ଆପଣ ମିଛ କହୁଛନ୍ତି।
ସୋମନାଥ ବାବୁ ଟିକେ, ସୋମନାଥ ବାବୁ ଟିକେ, ସୋମନାଥ ବାବୁ ଟିକେ
ଆପଣ ଚୁପ୍ ରହିବାକୁ ପଡିବ। ନେ ଟିକେ ମୁଁ କହିସାରେ। ନା ନା,
ଚୁପ୍ ରହିବାକୁ
ପ୍ଲିଜ ଆପଣ ନୀରବ ରୁହନ୍ତୁ।
ଏ ପୁରା ଆଜ୍ଞା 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 ଆଜ୍ଞା, ଆପଣ ମୋର ମତେ ଆପଣ ଏକ୍ସାଇଜ ପଲିସି ଉପରେ ଡିବେଟ୍ ହଉଛି ନା ଡିବେଟ୍ ଆଉ କୋଉ ବିଷୟରେ ହଉଛି, ଆପଣ ସ୍ପଷ୍ଟ କରିଦିଅନ୍ତୁ।
ନାଇଁ ଅନିଲ ବାବୁ, ଅନିଲ ବାବୁ ଆପଣ ସ୍ପଷ୍ଟ କରନ୍ତୁ। ନାଇଁ ଅନିଲ ବାବୁ, ଆପଣ ସ୍ପଷ୍ଟ କରନ୍ତୁ, ଆପଣ ସ୍ପଷ୍ଟ କରନ୍ତୁ। ସୁପ୍ରିମକୋର୍ଟ କୋଉ ଜାଗାରେ? ନାଇଁ ନାଇଁ, ଶୁଣନ୍ତୁ, ହଁ, କଣ କହିଛନ୍ତି ସୁପ୍ରିମକୋର୍ଟ?
ସୁପ୍ରିମକୋର୍ଟ ଅଲରେଡି କହିଛନ୍ତି ଟ୍ରାନ୍ସଫର ଅଫ 338 କୋଟି has been tentatively established.
ତାମାନେ ଏଟା କ୍ଲିୟର, ଏଟା
ଟେଣ୍ଟାଟିଭଲି କଣ?
Establish ମାନେ କିଏ କହୁଛି?
ଫାଇନାଲ ବୋଲି ଆମେ ଧରିନେବା କି?
କିଏ କହୁଛି? କିଏ କହୁଛି?
ଆପଣ ତ କହୁଛନ୍ତି, ଆପଣ ତ କହୁଛନ୍ତି, ଟେଣ୍ଟାଟିଭ କୁ କାହିଁ ଛାଡି ଯାଉଛନ୍ତି ଆପଣ?
ଏଷ୍ଟାବ୍ଲିଶ ଶବ୍ଦର ଅର୍ଥ କଣ ମୁଁ କହୁଛି ନା। ଆରେ ଏବେ ଅରବିନ୍ଦ କେଜ୍ରିୱାଲ ଆସିବେ, 330 କ୍ରୋର ଜାଗାରେ 600 କୋଟି ହେଇପାରେ, 1200 କୋଟି କଥା ମଧ୍ୟ ଭାଇ କହୁଥିଲେ ହେଇପାରେ, ହେଇପାରେ, ହେଇପାରେ।
ଟେଣ୍ଟାଟିଭ କୁ କାହିଁ ଛାଡି ଯାଉଛନ୍ତି? ଏକ୍ଜାକ୍ଟଲି, ୱେଟ୍ କରନ୍ତୁ, ଜିରୋ ବି ହେଇଯାଇପାରେ, ଜିରୋ ବି ହେଇଯାଇପାରେ।
ତେଣୁ ସୁପ୍ରିମକୋର୍ଟ ଯେତେବେଳେ ବେଲ୍ ରିଜେକ୍ଟ କରିକି କହୁଛନ୍ତି ଯେ ହୋଲସେଲର ମାନଙ୍କୁ ହ୍ୟାଣ୍ଡ ୱିଣ୍ଡଫୁଲ ଗେନିଂ କରାହେଇଛି ଏ ପଲିସିରେ, ସେଇ ପଲିସି ଉପରେ ତ ମୁଁ କହୁଛି, ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ହଁ, ହୁଁ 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 ନାଇଁ ନାଇଁ, ଆପଣ ପୁରା ଫାଇନାଲାଇଜ କରିଦଉଛନ୍ତି, ଆପଣ
ନା ନା, ଆପଣ
ହଁ,
ଜଜମେଣ୍ଟାଲ ହେଇଯାଉଛନ୍ତି।
ଜଜମେଣ୍ଟ ହେଲା ନାହିଁ ଆଜିର ଦିନରେ
ରାଇଟ।
ଆପଣ ଟେଣ୍ଟାଟିଭ ବି
ହଁ,
ଏଗେନ୍
କହୁଛନ୍ତି, ଆପଣ ଫାଇନାଲ ବି କହୁଛନ୍ତି।
ବିଜେପି
ନାଇଁ, ବିଲକୁଲ ନାହିଁ।
ଆଉ ଆପଣ ତ କହିଲେ ସୁପ୍ରିମକୋର୍ଟ କହିଛନ୍ତି ବୋଲିକି।
ଫାଇନାଲ କରିଦବ,
ଟେଣ୍ଟାଟିଭଲି ଶବ୍ଦ ମୁଁ ପ୍ରଥମେ ବ୍ୟବହାର କଲି ଏ ଡିବେଟରେ, ମୁଁ ପ୍ରଥମେ ବ୍ୟବହାର କଲି।
ହଁ ହଁ, ନାଇଁ, ତାହେଲେ କେମିତି, ତାହେଲେ କେମିତି ଆପଣ କହୁଛନ୍ତି?
ଆପଣ ପୁଣି ମତେ କଣ କହୁଛନ୍ତି ଜଜମେଣ୍ଟ? ଆପଣ ପଢିନଥିବେ ଯଦି ମୁଁ କଣ ବୁଝିବି?
ନାଇଁ ଅନିଲ ବାବୁ, ନାଇଁ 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 ନାଇଁ, ଆମେ ଜଜମେଣ୍ଟକୁ ବି ପଢିଛୁ।
ପୁରା ଜଜମେଣ୍ଟକୁ ଆପଣ ପଢିନାହାନ୍ତି। ତାହେଲେ
ଅନିଲ ବାବୁ, କଥା ଉଠୁଛି ଯଦି ଆପଣ ଟେଣ୍ଟାଟିଭ ଶବ୍ଦକୁ ବୁଝୁଛନ୍ତି, କେହି ମନା କରୁନାହାନ୍ତି, ତାହେଲେ ଆପଣ କେମିତି କହୁଛନ୍ତି ସୁପ୍ରିମକୋର୍ଟ କହିଦେଲେ ବୋଲିକି?
ଆଜ୍ଞା, ଟେଣ୍ଟାଟିଭଲି ଶବ୍ଦ ମୁଁ ପ୍ରଥମେ ୟୁଜ କଲି ଏଠି। ସୁପ୍ରିମକୋର୍ଟ ତ କହିଲା ନା ଏଷ୍ଟାବ୍ଲିଶ ହେଇଛି ବୋଲି ୱିଣ୍ଡଫୁଲ,
ଟିକେ ମତେ ଯଦି ଆଲାଉ କରିବେ,
ଟେଣ୍ଟାଟିଭଲି ଏଷ୍ଟାବ୍ଲିଶଡ।
ତା ମାନେ ସୁପ୍ରିମକୋର୍ଟ ରିଜେକ୍ଟ କରୁଛନ୍ତି କି?
ମୁଁ ରିଜେକ୍ଟ ନାଇଁ ନାଇଁ, ଦିଟା ଟର୍ମକୁ
ଏକ୍ଜାକ୍ଟ କଥା।
ମାନିବି ତ ନେଇନାହାନ୍ତି ନା।
ଆପଣ ବୁଝନ୍ତୁ, ଫାଇନାଲ ଆଉ ରିଜେକ୍ଟ ଭିତରେ ଗୋଟେ ମଝି ଟର୍ମ ଅଛି।
ହଉ, ଏକ ଏନିୱେ, ମୁଁ ଏଭଳି ତର୍କକୁ ତ କାହାକୁ ବୁଝେଇ ପାରିବି ନାହିଁ।
ମତେ ଯଦି ଟିକେ ଆଲାଉ କରିବେ
ହଁ,
ମୁଁ ଅନୁରୋଧ କରିବି ଟିକେ ପଢାପଢି କରନ୍ତୁ, ବାକି ଆପଣ ଆପଣଙ୍କ
ଶ୍ରୀବତ୍ସ ବାବୁ, ମତେ ଯଦି ଟିକେ
ନାଇଁ ନାଇଁ ନାଇଁ
ଆପଣ ପଢାପଢି
ମତ ରଖନ୍ତୁ।
ନାଇଁ ନାଇଁ ନାଇଁ
କରନ୍ତୁ,
ଶ୍ରୀବତ୍ସ ବାବୁ,
ନାଇଁ ନାଇଁ ନାଇଁ, ପ୍ଲିଜ
ଏବଂ
ମତେ ଯଦି ଟିକେ ଆଲାଉ କରିବେ,
ଆପଣ ପଢାପଢି
ପ୍ଲିଜ ଅନିଲ ବାବୁ,
ଆସୁଛି।
କରନ୍ତୁ,
ନା ନା
ଆକୁ ଡିରେଲ
ଆପଣ
ନା ନା,
କରିବାକୁ ଚେଷ୍ଟା
ବୁଝନ୍ତୁ,
ଆପଣ justify କରୁନାହାନ୍ତି।
କରନ୍ତୁନି। No, absolutely not, no,
ଭାରତୀୟ Janata party ବୁଝୁ।
ସେ ଲେଖିଛି ପୁରା, the new excise policy was meant to give windfall gains to select few wholesale distributors.
absolutely not. ହଁ, ହୁଁ
ୟା ଅର୍ଥ କ'ଣ?
ତାପର ଲାଇନକୁ ଆସନ୍ତୁ।
ଶୁଣନ୍ତୁ, ମତେ ଟିକେ କହିବେ,
ହୁ ତାପରେ ଲାଇନ୍ ମୁଁ କହୁଛି, ଆପଣ କହିଲେ ତାପର ଲାଇନ୍, ମୁଁ ତାପର ଲାଇନ୍ ହିଁ ପଢୁଛି।
ହୁଁ ହୁଁ ହୁଁ
ଆପଣ ଗୁଗଲ ଚେକ୍ କରନ୍ତୁ, ହ୍ୱାଟ୍ସଆପରେ ମୁଁ ଲିଙ୍କ ପଠେଇଦେବି।
ହୁଁ
ତାପରେ ଲେଖୁଛନ୍ତି, who in turn had agreed to give kickbacks and bribes.
ହୁଁ ହୁଁ
ଆର ଅର୍ଥ କ'ଣ ଆପଣ କୁହନ୍ତୁ। ଯଦି ଆପଣ ଲିଙ୍କ ପାଇନାହାନ୍ତି, ମୁଁ ହ୍ୱାଟ୍ସଆପ
ମତେ ଯଦି ଟିକେ ଆଲାଉ କରିବେ ମୁଁ କହିଦେବି।
ଓକେ ପ୍ରଶାନ୍ତ ବାବୁ, ଓକେ ଓକେ।
ଲିଙ୍କ କହିବି। ନା ନା, ମୋ ସରିନି ଆଜ୍ଞା, ଏକ୍ସାଇଜ ପଲିସି ଉପରେ ମୁଁ କହିନି।
ନା, ଆଉ ମୋ ପାଖରେ ବେଶୀ ସମୟ ନାହିଁ।
ନା ନା, ଦେଖନ୍ତୁ, ଏଇ ଡିବେଟ୍ ଜଷ୍ଟିସ୍ ହଉନି ଆଜ୍ଞା।
ନାଇଁ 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 ନାଇଁ, ଅନିଲ ବାବୁ, ଅନିଲ ବାବୁ, ବିଲକୁଲ ଗୋଳିଆ ମୋଳିଆ କରୁନାହାନ୍ତି, ବିଲକୁଲ ଗୋଳିଆ ମୋଳିଆ
ଆପଣ ଡିବେଟକୁ ଗୁଳିଆ ମୁଳିଆ କରୁଛନ୍ତି, ପଲିସି ଉପରେ ଆଲୋଚନା କରୁନାହାନ୍ତି, ଆମ୍ ଆଦମୀ ପାର୍ଟି
ନା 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 ନା, ଏଇଟା
ହଉନି।
ଉପରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
ସେୟା ନୁହେଁ।
ଏଭଳି ଡିବେଟ୍ ହେଇପାରିବନି ବିଲକୁଲ, ବିଲକୁଲ, ବିଲକୁଲ।
ଆପଣ ଗୋଟେ ଟ୍ରାଏଲକୁ ଆପଣ ଜଜମେଣ୍ଟାଲ ହେଇଯାଉଛନ୍ତି।
ନା ନା, ଏଭଳି ଆଜ୍ଞା ଜଷ୍ଟିସ୍ ଦଉନାହାନ୍ତି ଆପଣ।
ଗୋଟେ ଟ୍ରାଏଲ ପ୍ରୋସେସ ଲମ୍ବା ସମୟ ଧରି ଚାଲିବ, ଆପଣ କନକ୍ଲୁଜନ ବାହାର କରିପାରିବେନି।
ଆପଣ ହାଇପୋଥେଟିକାଲ ଜଜମେଣ୍ଟ, ଆପଣ ହାଇପୋଥେଟିକାଲ
ନା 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 ଶ୍ରୀବତ୍ସ ବାବୁ, ଏଇଟା
ଆପଣ କେମିତି କନକ୍ଲୁଜନକୁ ପଳେଇବେ?
ଡିସ୍କସନ କରୁଛନ୍ତି ବିଲକୁଲ।
ପ୍ରଶାନ୍ତ ବାବୁ, ଆପଣ କେମିତି
ଟିକେ ମୁଁ ଖାଲି
ଆଜ୍ଞା, ଆମ୍ ଆଦମୀ ପାର୍ଟି
କନକ୍ଲୁଜନକୁ
ଆପଣ ରିଜିଡ
ମୁଁ
ପଳେଇବେ?
କାହିଁ ହଉଛନ୍ତି?
ଆବସଲ୍ୟୁଟଲି
କୋଉ ନୀତି
କହିଦେଉଛି, ଟିକେ
not.
ସମନ
ଆଦର୍ଶରେ ଆସିଥିଲା,
ପ୍ଲିଜ୍, ଟିକେ ପ୍ଲିଜ୍,
ଆମକୁ ଆସିଛି,
ଆଜିର ଦିନରେ କୋଉ ନୀତି
ଟିକେ ପ୍ଲିଜ୍ ସୋମନାଥ ବାବୁ, ଟିକେ ପ୍ଲିଜ୍।
ଟିକେ ଟିକେ
ଆଦର୍ଶରେ ଚାଲିଛି?
ପ୍ରଥମ କଥା ଶ୍ରୀବତ୍ସ ବାବୁ,
ଟିକେ ଅନିଲ
5% ଯୋଉ ଜାଗାରେ
ଇଏ
ବାବୁ, ଟିକେ ପ୍ଲିଜ,
ଯୋଉ 12% ଗେନ୍
କଣ ହଉଛି?
ଅନିଲ ବାବୁ ଟିକେ ପ୍ଲିଜ,
କରାଗଲା, ତାର ଡିବେଟ୍ ଆପଣ କରନ୍ତୁ।
ଆପଣ ରିଜିଡ କାହିଁ ହଉଛନ୍ତି?
ଶ୍ରୀବତ୍ସ ବାବୁ ଟିକେ ପ୍ଲିଜ୍, ସୋମନାଥ ବାବୁ, ଶ୍ରୀବତ୍ସ ବାବୁ, ଏଇଟା ଟିକେ ପ୍ଲିଜ୍, ଟିକେ
ରିଜିଡ ଆପଣ ତ କହିଲେ ନାହିଁ ଯେ
ଅନିଲ ବାବୁ ଟିକେ
ପ୍ଲିଜ୍, ଟିକେ
ସ୍କାମ ହେଇଛି ନା ନାହିଁ।
ନୀରବ ରୁହନ୍ତୁ ପ୍ଲିଜ,
ପ୍ଲିଜ୍,
ନା ନା, ଆପଣ ଏମିତି
ଅନିଲ ବାବୁ ଟିକେ
ଟିକେ ପ୍ଲିଜ୍।
କହିପାରିବେନି। You can not say like this.
ନୀରବ ରୁହନ୍ତୁ please.
ଆପଣ ମତେ ଆଲାଉ କରିନାହାନ୍ତି କହିବା ପାଇଁ।
Anil ବାବୁ, ନାଇଁ ନାଇଁ,
ମୁଁ ଖାଲି ମୁଁ ଗୋଟେ, ନା ନା, ମୁଁ ଗୋଟେ
No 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 no, କାରଣ
ଆପଣ
ମିନିଟ୍, ଗୋଟିଏ ମିନିଟ୍,
କଥା
ଲମ୍ବା ସମୟ ଧରି କହିସାରିଲେଣି
ମୁଁ ବେଶୀ ସମୟ ନେବିନି,
ବିଲକୁଲ ବିଲକୁଲ ନାହିଁ।
ଅନିଲ ବାବୁ, କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
ଆପଣ ମତେ କାଉଣ୍ଟର କ୍ୱେଶ୍ଚନ ରଖିଛନ୍ତି ବାରମ୍ବାର।
ମୁଁ ଗୋଟିଏ Minute Anil, ମୁଁ ଗୋଟିଏ ମିନିଟ୍ ମୁଁ କହିଦେଉଛି।
No no, this is not the type of debate.
କଥା ହେଉଛି ଏଇ ଯେଉଁ କେସ୍ ବିଷୟରେ ଆମେ ଆଲୋଚନା, ଯଦି କେସ୍ ଉପରେ ଆଲୋଚନା କରିବା, ନା ନାଇଁ ଠିକ୍ ଅଛି, ଯଦି ଆମେ
No no, I don't agree. ବିଲକୁଲ ଏକ୍ସାଇଜ ପଲିସି ଉପରେ ଆଲୋଚନା ହିଁ ହଉନାହିଁ,
ଏଇଟା ଏକ୍ସାଇଜ ପଲିସି ଉପରେ ଆଲୋଚନା କରିବାର ପ୍ରସଙ୍ଗ ନୁହେଁ,
ଏଇଟା ଶୁଣନ୍ତୁ, ଶୁଣନ୍ତୁ
ବିଲକୁଲ ସ୍କାମ ଉପରେ ଆଲୋଚନା ହଉନାହିଁ।
ଆଦୌ ନୁହେଁ,
କେଜ୍ରିୱାଲଙ୍କ ଟେନସନ ଆପଣ କାହିଁ ହେଡଲାଇନ ଲେଖିଛନ୍ତି?
ଆଜ୍ଞା, ଏଇଟା
ଆଦୌ ନୁହେଁ।
ଆପଣ କାହିଁ ହେଡଲାଇନ ଲେଖିଛନ୍ତି କେଜ୍ରିୱାଲଙ୍କ ଟେନସନ?
ଆପଣ ଦେଖନ୍ତୁ, କଥା
ଆଜ୍ଞା ଶୁଣନ୍ତୁ
ଇଏ
ଉଠୁଛି।
ଶ୍ରୀବାସ୍ତବ ବାବୁ, ଟିକେ ମୋତେ ଆଲାଉ କରନ୍ତୁ ପ୍ଲିଜ୍,
ପ୍ରୋବ୍ଲେମଟା ଆପଣ ସମସ୍ତଙ୍କର।
ପୁରା policy
Okay okay, please please
ଟିକେ ପ୍ଲିଜ୍ ଶୁଣନ୍ତୁ,
scam ଉପରେ ଆଲିଗେସନ ହବା।
please Prashant babu, please ସମସ୍ତେ ନୀରବ ରୁହନ୍ତୁ।
let me clear, let me clear. ଏଇଟା କୋର୍ଟ ରୁମ୍ ନୁହେଁ, ମ୍ୟାଟର ଟ୍ରାଏଲରେ ଅଛି।
ଏକ୍ଜାକ୍ଟଲି, ଏଟା ଟ୍ରାଏଲ ଚାଲିନି ଏଠି,
ଆମେ ତ ସେଇ କଥା
ସୁପ୍ରିମକୋର୍ଟ ବି ଆଜ୍ଞା ଟ୍ରାଏଲ
ଟ୍ରାଏଲ ଚାଲିନି ଏଠି।
କହୁଛୁ।
କରନ୍ତି ନାହିଁ। ସୁପ୍ରିମକୋର୍ଟ ଟ୍ରାଏଲ କରିବା ପାଇଁ ଜାଣିଥିଲେ ମନୀଷ ସିସୋଦିଆ ତାଙ୍କର ବେଲ୍ ଆପ୍ଲିକେସନ ପାଇଁ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଥିଲେ। ବେଲ୍ ଯଦି ଆଜି ରିଜେକ୍ଟ ହେଇଛି, ଅର୍ଥ ନୁହେଁ ଯେ କାଲି ଗ୍ରାଣ୍ଟ ହେବ ନାହିଁ, ଏମିତି ନୁହେଁ। ବେଲ୍ କାଲି ବି ସୁପ୍ରିମକୋର୍ଟ ଯଦି ଚାହିଁବେ ବେଲ୍ ଗ୍ରାଣ୍ଟ କରିପାରିବେ।
It's a process of trial,
ଏଇଟା ଗୋଟେ Process.
କିଏ ମନା କରିଛି?
it's a process of trial.
କିଏ ମନା କରିଛି?
କିନ୍ତୁ ଆମେ କହିବା କଥା ନାଇଁ,
ସୁପ୍ରିମକୋର୍ଟ ଆଜିର ଟିପ୍ପଣୀକୁ କିଏ ମନା କରିପାରିବ? କିଏ ଇଗ୍ନୋର କରିପାରିବ?
ଆଜି ଆପଣ ସୁପ୍ରିମକୋର୍ଟର ଏଇ ଯେଉଁ ବେଲ୍ ରିଜେକ୍ସନଟାକୁ ଆପଣ ଯେଉଁଭଳି ଭାବରେ ସାଇଡ୍ କରୁଛନ୍ତି, ୟା ଭିତରେ ଯେଉଁ କଥା ଶ୍ରୀବତ୍ସବ ଆପଣ କହୁଥିଲେ ଚାରା ଘୋଟାଲା କଥା, ଚାରା ଘୋଟାଲା ତ ଇଡି ଟ୍ରାଏଲ୍ କରୁନଥିଲା। ଚାରା ଘୋଟାଲା ବି ଗୋଟେ ଲମ୍ବା ସମୟ ଧରିକି ଚାଲିଥିଲା।
ଲମ୍ବା ସମୟ ଧରି ଯାଇଥିଲା,
ତା ଭିତରେ ଲାଲୁ ଯାଦବଙ୍କୁ ଜାମିନ ମିଳିଛି ନା ନାହିଁ?
ଅନେକ ଥର ମିଳିଛି।
ମିଳିଛି। ଲାଲୁ ଯାଦବ ଜେଲକୁ ଯାଇଛନ୍ତି, ଆସିଛନ୍ତି, ଜାମିନରେ ବି ଅଛନ୍ତି ବର୍ତ୍ତମାନ। ଶୁଣନ୍ତୁ, ଗୋଟେ ଟ୍ରାଏଲ୍ ଯେତେବେଳେ କମ୍ପ୍ଲିଟ୍ ହେବ, ଯଦି ବି ଆପଣଙ୍କୁ ଟ୍ରାଏଲ୍ କୋର୍ଟ ଆପଣଙ୍କୁ ଦଣ୍ଡାଦେଶ ଦେଇଦେଲେ, ତା ବିରୁଦ୍ଧରେ ଆପଣ ଅପିଲ ବି କରିପାରିବେ।
ଏକଦମ ହାୟର କୋର୍ଟକୁ ଯାଇପାରିବେ।
ଏଠି ମ୍ୟାଟର ହେଉଛି କ'ଣ, ଆମର କୋଶ୍ଚିନ୍ କେଉଁ ଜାଗାରେ ଅଛି? କୋଶ୍ଚିନ୍ ହେଉଛି ଯେ ଆଜିର ଦିନରେ ଯେଉଁ ଦଳ, ମୁଁ କହିବି ଯେ ଓଡ଼ିଆରେ ଗୋଟେ କଥା ଅଛି, ଚାଲୁଣି କହେ ଛୁଞ୍ଚିକି, ଯେଉଁ ଦଳ ଅନ୍ୟ ଦଳଟିକି ଆପଣ ଆଖି ଦେଖାଉଛନ୍ତି, ଯଦି ବି ସତରେ ତାଙ୍କର ସେଥିରେ ଇନଭଲଭମେଣ୍ଟ ଅଛି, ତାହେଲେ କୋର୍ଟ ତାର ଟ୍ରାଏଲ୍ ନେବେ। କିନ୍ତୁ ଯେଉଁ 5000 ଲୋକଙ୍କୁ ଆପଣଙ୍କ ନାଁରେ ଯେଉଁ ଇଡି କେସ୍ ଇନିସିଏଟ୍ କରୁଛି, କାହିଁକି ତାର ଲାଷ୍ଟ ଯେଉଁ ପଏଣ୍ଟରେ ଆମେ ପହଞ୍ଚିବା, କନଭିକ୍ସନ ରେଟ୍ 24ଟା ହେଉଛି, ଆଉ ସେ 24ଟା କନଭିକ୍ସନ ଏଗେନଷ୍ଟରେ ଆମେ କାହିଁକି ଅପିଲ ଯାଉଛେ, ସେ କେସ୍ ବି ପେଣ୍ଡିଂ ଅଛି।
କନକ୍ଲୁଜନକୁ କାହିଁକି ଯିବା?
ଏବଂ ତା ସହିତ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ ଏଇ ଯେଉଁ ଲୋକମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛନ୍ତି? ଆପଣଙ୍କର ଅଜିତ ପାୱାର, ମହାରାଷ୍ଟ୍ରର ସିଚାଇ ଘୋଟାଲା, ଯୋଉ ଦିନ ନରେନ୍ଦ୍ର ମୋଦି କହିଲେ ଯେ ଚକି ପିସିଂ ପିସିଂ ଆଣ୍ଡ ପିସିଂ, ତାର 4 ଦିନ ପରେ ସେ ଆପଣଙ୍କର ବିଜେପି ଜଏନ୍ କରିଗଲେ। ନାରାୟଣ ରାଣେଙ୍କ ନାଁରେ
ମୁଁ ଟିକେ ପ୍ରତିକ୍ରିୟା ରଖିଦେବି।
ଏକଦମ ଏକଦମ ଏକଦମ, ଆପଣଙ୍କ ପାଖକୁ ଆସିବି।
ଲ୍ୟାଣ୍ଡ ଘୋଟାଲା ଅଛି। ଆପଣଙ୍କର ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ତ ମୁଁ ଅଲରେଡି କହିଦେଇଛି। ଛଗନ ଭୁଜବଳଙ୍କ ନାଁରେ ଇନଭଲଭମେଣ୍ଟ ଅଛି। ପେମା ଖାଣ୍ଡୁଙ୍କ ନାଁରେ 2000 କୋଟି ଟଙ୍କାର ଘୋଟାଲା ଅଛି। ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ଇଏ ଗଲେ, ଆଉ ଜଣେ ବାବୁ ରହୁଛନ୍ତି ଆଜ୍ଞା ମୁକୁଲ ରାୟ, ତାଙ୍କ କଥା ରହିଲେ, ସମସ୍ତଙ୍କ ନାଁରେ ଅଛି।
ଲମ୍ବା ତାଲିକା ଅଛି, ଲମ୍ବା ତାଲିକା ଅଛି, ମୁକୁଲ ରାୟଙ୍କ ଠାରୁ ଆରମ୍ଭ କରିକି ଲମ୍ବା ତାଲିକା ଭିତରେ ଆସିବ।
ଆଚ୍ଛା, ଏ ଯେଉଁ ଜିନିଷ, ଏଇ ଯେଉଁ ନେତାମାନେ, ମୋର କୋଶ୍ଚିନ୍, ଯେତେବେଳେ ବିଜେପିରେ ନଥିଲେ ତାଙ୍କ ନାଁରେ ଆପଣ ପ୍ରୋସିଡିଂ କରିଥିଲେ, ଏବେ ସେମାନେ ବିଜେପିର ବଡ଼ ବଡ଼ ପଦପଦବୀରେ, ଏବେ ଆପଣ ତାଙ୍କୁ ନେଇକରି କାହିଁକି ସାଇଲେଣ୍ଟ?
ଓକେ ସୋମନାଥ ବାବୁ, ଗୋଟେ ସର୍ଟ ରିଆକ୍ସନ ପ୍ଲିଜ, ବେଶୀ ସମୟ ମୋ ପାଖରେ ନାହିଁ।
ଦେଖନ୍ତୁ, ଆଜି ବି ଆଉ ଗୋଟେ ନ୍ୟୁଜ୍ ଆପଣ ଦେଖିଥିବେ ଯେ ହଁ, ଆପଣଙ୍କ ଆମର ରାଘବ ଚଢା ହୁଅନ୍ତୁ ବା ଅନ୍ୟ ନେତାମାନେ, ତାଙ୍କ ଫୋନ୍କୁ ବର୍ତ୍ତମାନ ହ୍ୟାକ୍ କରାଯାଉଛି।
Within 1 minute please.
ତାଙ୍କ ପାଖକୁ ମେସେଜ ଆସିଛି, ଆଇଫୋନ୍ ଅଲରେଡ଼ି ହ୍ୟାକ୍ ବୋଲି ଗୋଟେ ମେସେଜ ଆସୁଛି। ତ ଏଇ ଯେଉଁ ପଦବୀରେ ରହିକି ବିରୋଧୀକୁ ହନ୍ତସନ୍ତ କରିବା ବା ବିରୋଧୀ ପାର୍ଟିକୁ ଚୁପ୍ କରିବା ଆଉ ବିରୋଧୀର ମୁହଁକୁ ବନ୍ଦ କରି ରାଜନୀତି କରିବା, ଇଏ ରାଜନୀତି ବେଶୀ ଦିନ ତିଷ୍ଠିବନି। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ
Okay Anil babu, Anil babu last reaction, ଏ ଅଭିଯୋଗର ଆଧାରକୁ ଆପଣ ତର୍ଜମା କରିବେ ଏବଂ ଲାଷ୍ଟ ରିଆକ୍ସନ ସର୍ଟରେ ରଖିବେ।
ଦେଖନ୍ତୁ, ନାଇଁ, ବିଲକୁଲ, ମୁଁ ପ୍ରଶାନ୍ତ ଭାଇକୁ ମଧ୍ୟ ଏକଥା ମନେ ପକାଇ ଦେବାକୁ ଚାହେଁ ଯେ ଅରବିନ୍ଦ କେଜ୍ରିୱାଲ ଯେତେବେଳେ ରାଜନୀତିକୁ ଆସିଥିଲେ, ସିଏ କହୁଥିଲେ ସୋନିଆ ଗାନ୍ଧୀ କ୍ୟୁଁ ଜେଲ୍ ମେଁ ନାହିଁ ହେ। ତ ଆଜି ପୁଣି କିନ୍ତୁ କଂଗ୍ରେସ ଦଳର ଏମିତି ପରିସ୍ଥିତି ହେଇଛି, ସେମାନେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ରାଜନୀତି କରିବା ପାଇଁ ମୋ ପକ୍ଷପାତିରେ ଆସୁଛନ୍ତି।
ଆମେ ସବୁ ନେତାଙ୍କର
ଏବଂ ପଶ୍ଚିମବଙ୍ଗରେ ମଧ୍ୟ
ଭାଇ, ଗୋଟେ
ବୟାନକୁ
ଆଇଏନଡିଏ ମେଣ୍ଟର
ମିନିଟ୍ କହିବି,
ଆମେ ସମ୍ମାନ
ସରକାର।
ଆପଣ
ଆପଣ ଟିକେ ଭିଡ଼ିଓ
ଟିକେ
ପୁଣି ଅନିଲ ବାବୁ, ପୁଣି
ଦେଖିବେ,
ଟିକେ ଗୋଟେ ମିନିଟ୍,
ଅନିଲ ବାବୁ,
ଆପଣ ଟିକେ ଭିଡ଼ିଓ ଦେଖିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆସୁଥିଲି
କିଛି ଫରକ ପଡ଼େନି।
ଆପଣ ପେରିଫେରିକୁ ପଳେଇଗଲେ, ପଏଣ୍ଟକୁ
ପୁରା ପୁରା ଗୋଲ
ଏଇ
ଆସୁନାହାନ୍ତି,
ନାହିଁ, ଆସୁଥିଲି।
ଡିବେଟ୍ର
ଆରେ ଆପଣ
ଆପଣ ପଏଣ୍ଟକୁ ଆସୁନାହାନ୍ତି।
ନାଇଁ, ଶ୍ରୀବାସ୍ତବ ଭାଇ, ଟିକେ ଗୋଟେ ମିନିଟ୍, ଏଇ
ଶୁଣିବା ପାଇଁ ଆସିବେ ନାହିଁ, ସମସ୍ତେ କହିବେ, ମୁଁ କହିଲା ବେଳେ ଆପଣ ରଖିଦେବେ।
ନାଇଁ, ଆପଣ ପଏଣ୍ଟକୁ ଆସୁନାହାନ୍ତି ନା, ଆପଣ
ଡିବେଟ୍ର
ବିଲକୁଲ ଆସୁନାହାନ୍ତି, ବିଲକୁଲ ଆସୁନି, ବିଲକୁଲ ଆସୁନି।
ବୁଲିଲେ ବାହାରେ ବାହାରେ କ'ଣ ହବ? ଆପଣ ସିଧା ପଏଣ୍ଟକୁ ଆସନ୍ତୁ।
ନା ନାଇଁ, ଶୁଭେନ୍ଦୁ ଅଧିକାରୀ ପଏଣ୍ଟ।
ଆପଣ ସୋନିଆ ଗାନ୍ଧୀଙ୍କ ପାଇଁ କଥା କହୁଛନ୍ତି, ଆପଣଙ୍କୁ ପ୍ରଶ୍ନ ରହିଛି ଆପଣଙ୍କ ଅଭିଯୋଗ ଉପରେ, ଆପଣ ସୋନିଆ ଗାନ୍ଧୀଙ୍କ କଥା କହିବେ ଆଦୌ ନୁହେଁ।
ନାଇଁ ନାଇଁ, ଆଜିର ଡିବେଟରେ ଶୁଭେନ୍ଦୁ ଅଧିକାରୀ ପଏଣ୍ଟ। ଆପଣ ନାଇଁ ନାଇଁ ନାଇଁ, ଆଜିର ଡିବେଟରେ, ଆରେ ଆଜିର ଡିବେଟରେ ଶୁଭେନ୍ଦୁ ଅଧିକାରୀ, ଶୁଭେନ୍ଦୁ ଅଧିକାରୀ ପ୍ରସଙ୍ଗ, ଶୁଭେନ୍ଦୁ ଅଧିକାରୀ ପ୍ରସଙ୍ଗ କେମିତି ଶୁଭେନ୍ଦୁ ଅଧିକାରୀ ପ୍ରସଙ୍ଗ?
ଆପଣ ଆଜିର ପ୍ରସଙ୍ଗ କୁହନ୍ତୁ, ଆପଣ ପ୍ରଶ୍ନ ୟେସ୍
ତାହେଲେ ସୋନିଆ ଗାନ୍ଧୀଙ୍କ ଆଲିଗେସନ କାହିଁ ପ୍ରସଙ୍ଗ ନୁହେଁ?
ନାଇଁ ନାଇଁ, ଆପଣଙ୍କୁ ଯୋଉ ପ୍ରଶ୍ନ ଆସୁଛି ତାର ଉତ୍ତର ରଖନ୍ତୁ।
ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆଲିଗେସନ କାହିଁ ପ୍ରସଙ୍ଗ ନୁହେଁ?
ଆପଣ ବୁଲୁଥିବେ ସମୟ ସରିଯିବ, ଆପଣ ବୁଲୁଥିବେ ସମୟ ସରିଯିବ, ଆପଣ ବୁଲୁଥିବେ ସମୟ
ଏଭଳି ବିତର୍କ ହେଇପାରିବ ନାହିଁ। ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆଲିଗେସନ କାହିଁ ବିଷୟ ନୁହେଁ?
ନାଇଁ
ନାଇଁ ନାଇଁ, ଆପଣ
ସରିଯିବ ଆଜ୍ଞା,
ନାଇଁ ନାଇଁ,
ବୁଲଉଛନ୍ତି, ଆପଣ ବୁଲଉଛନ୍ତି।
ସମାଧାନ ରହିବନି।
ଏଠି।
You are not interested to discussion liquor sale.
ଆପଣ ଉତ୍ତର ସିଧା ରଖୁନାହାନ୍ତି, ଆଦୌ ନୁହେଁ। ଆପଣ ଯୋଉ ଅଭିଯୋଗ ଆସୁଛି ତାର ଉତ୍ତର ରଖୁନାହାନ୍ତି, ଆପଣ ବୁଲଉଛନ୍ତି।
ଆପଣ ଲିକର ସେଲ୍ ଉପରେ ଆଲୋଚନା କରିବା ରାଜି ନାହାନ୍ତି, ଆପଣ ଆଲୋଚନା କରିବା ରାଜି ନାହାନ୍ତି ଲିକର ସେଲ୍।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।